ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ଆମର ଯୋଉ ଆଲୋଚନା ରହିବ, ଗତକାଲି ଆମର ଆଲୋଚନା କଣ ଥିଲା ଯେ କୃମି ବିକାର ହେଲା ପରେ ଆମର ଶରୀରରେ ଯାହାବି କିଛି ନା କିଛି ଯୋଉ ଚର୍ମ ସମ୍ବନ୍ଧୀୟ କିଛି ନା କିଛି ଯୋଉ ରହିଗଲା ଲକ୍ଷଣ, ତାକୁ ଆମେ କେମିତି ଦୂର କରିବା ସେ ବିଷୟରେ ଆମର ଆଲୋଚନା ଥିଲା। ଆଜି ଆମେ ଆଲୋଚନା କରିବା ଯେ କୃମି ଭଲ ହେଲା ପରେ ମଧ୍ୟ କିଛି ଦିନ ଗଲା ପରେ କଣ କଣ ହୁଏ, ଶୁଖିଲା କୁଣ୍ଡେଇ ହୁଏ, ନହେଲେ କାହାର କାହାର ମାନେ ଯାଦୁ ମଧ୍ୟ ରୁହେ, ମାନେ ଲସା ମଧ୍ୟ ବାହାରିକିରି କୁଣ୍ଡିଆ ମଧ୍ୟ ହୁଏ। ତ ଆମେ କୁଣ୍ଡିଆ ବିଷୟରେ ଆଜିର ଆମର ଆଲୋଚନା ରହିବ ଯେ ଆମେ କଣ କଲେ ଆମର ସବୁ କୁଣ୍ଡିଆ ଯାକ ଆମର ସବୁ ଦୂର ହେଇପାରିବ। ତ କିଛି ଘରୋଇ ଉପଚାର ବିଷୟରେ ଆଲୋଚନା କରିବା, ତା ସହିତ ଆମର ଆଖପାଖରେ ମାନେ ଏମିତି କଣ କଣ ଅଛି ଯୋଉଟା କି ତାକୁ ପ୍ରୟୋଗ କଲେ ଆମର କୁଣ୍ଡିଆ ସବୁ ଦୂର ହେଇପାରିବ, ସେ ବିଷୟରେ ଆମର ଆଲୋଚନା କରିବା। ତ ଆମର ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ ବା ଆମର ଅଷ୍ଟାଙ୍ଗ ସଂଗ୍ରହରେ, ଅଷ୍ଟାଙ୍ଗ ହୃଦୟରେ ବା ଗଦ ନିଗ୍ରହ, ବୃହତ ନିଘଣ୍ଟୁ ରତ୍ନାକର ଆଦି ଗ୍ରନ୍ଥ ମାନଙ୍କରେ କଣ କଣ କହିଛନ୍ତି, ସାରଙ୍ଗଧର ସଂହିତାରେ କଣ କଣ କହିଛନ୍ତି, ସେ ବିଷୟରେ ଆମର ଆଜିର ଆଲୋଚନା ରହିବ। ତ ପ୍ରଥମେ ଆମେ ଜାଣିବା ଚରକ ସଂହିତାରେ ମହର୍ଷି ଚରକ କଣ କହିଲେ। ମହର୍ଷି ଚରକ କହୁଛନ୍ତି ଆପଣ ଯଦି କୁଣ୍ଡେଇ ଯଦି ହଉଛି, କୁଣ୍ଡିଆକୁ ତ ଭଲ କରିବା ନିଶ୍ଚିତ ରୂପେ ତା ଠିକ କଥା, କିନ୍ତୁ ସର୍ବପ୍ରଥମେ ଆପଣଙ୍କର କୁଣ୍ଡିଆ କଣ ପାଇଁ ହଉଛି ନିଜର ଆହାର ଉପରେ ଧ୍ୟାନ ଦେବେ। ତ ଆହାର ଯଦି ଆମେ ଦେଖିବା, ଧ୍ୟାନ ଦେବା, ତାହେଲେ ଅଧିକ ପରିମାଣରେ ସେଇମାନଙ୍କର କୁଣ୍ଡିଆ ହେଇଥାଏ ଯୋଉମାନେ ଅଧିକ ପରିମାଣରେ ଅଧିକ ରାଗ ଖାଆନ୍ତି, ଅଧିକ ଲୁଣ ଖାଆନ୍ତି, ଅଧିକ ଅମ୍ଳ ରସ ମାନେ ଖଟା ଖାଆନ୍ତି ବା ଅଧିକ ମାତ୍ରାରେ ମଧୁର ରସ ସେବନ କରନ୍ତି। ମାନେ ତାଙ୍କେ ପିତା ଖାଉନଥିବେ ତାଙ୍କ ଜୀବନରେ, ପିତା ଖାଉନଥିବେ କିନ୍ତୁ ମିଠା ଅଧିକ ଖାଉଥିବେ, ମିଠା ଅଧିକ ଖାଉଥିବେ, ରାଗ ଲୁଣ ଖଟା ଅଧିକ ଖାଉଥିବେ। ତ ଆଉ ସେମାନଙ୍କର କୋଷ୍ଠକାଠିନ୍ୟ ରହୁଥିବ ଯୋଉମାନଙ୍କର, ଦେଖିବେ ସେମାନଙ୍କୁ ଅଧିକ ମାତ୍ରାରେ କୁଣ୍ଡେଇ ହେଇଥାଏ। କାହିଁକିନା ତାଙ୍କର ଯୋଉ ଶରୀରରେ ଯୋଉ ମଇଳା ଯାକ, ସେ ମଇଳା ଯାକ ତାଙ୍କର ଆଉ ବାହାରି ନଥାଏ। ତ ବାହାରି ନ ବାହାରିଲା ପରେ ସେ ମଇଳା ଯାକ କଣ ହୁଏ, ବ୍ୟାନ ବାୟୁ ସହିତ ମିଶିକିରି, ବ୍ୟାନ ବାୟୁ ରସ ସହିତ ମିଶିବ, ରସ ରକ୍ତ ସହିତ ସାଙ୍ଗରେ ନେଇକି ଦବ। ତ ବ୍ୟାନ ବାୟୁ ଯେତେବେଳେ ସେଥିରେ ମିଶିଯିବ, ବାୟୁ ସହିତ ମିଶିଲା ପରେ ସେ ରକ୍ତ ସହିତ ନେଇକିରି ସାରା ଶରୀରରେ ତାକୁ ପ୍ରବାହମାନ କରିବ, ଯଦ୍ୱାରା କି ଆମେ ତାକୁ କହୁଛେ ରକ୍ତ ଖରାପ ହେଇଗଲା। ରକ୍ତଟାକୁ ମାନେ ତାର ବ୍ଲଡ ଟାକୁ ପ୍ୟୁରିଫାଇ କରେ, ରକ୍ତକୁ ସଫା କରେ। କିନ୍ତୁ ରକ୍ତଟାକୁ ସଫା କରିବା ପୂର୍ବରୁ ପ୍ରଥମେ ଆମଟାକୁ ଦୂର କରିବାର ଅଛି। ଆମଟାକୁ ଦୂର କରିବାରୁ ପ୍ରଥମେ ମଳ ସଫା କରିବାର ଅଛି। ତ ଯଦି ତାର ମଳ ଯାକ ଯଦି ବାହାରିଲା ନାହିଁ ତାର ସାରା ଶରୀରରୁ, ମଳ ତ ଲୋକମାନେ ଭାବୁଛନ୍ତି କେବଳ ଝାଡା ସଫା ହେଇଗଲେ ତାର ମଳ ଯାକ ବାହାରିଗଲା, କିନ୍ତୁ ସେମିତି ନୁହଁ। କାହିଁକିନା ଆମ ଶରୀରରେ 10 ପ୍ରକାର ମଳ ଅଛି। ତ 10 ପ୍ରକାର ମଳ ଯାକ ଯୋଉ ପର୍ଯ୍ୟନ୍ତ ଆମର ପୁରା ସଫା ହେଇକିରି ନ ବାହାରିଛି ଆମ ଶରୀରରୁ, ସେ ପର୍ଯ୍ୟନ୍ତ କେବେ ହେଲେ ମଧ୍ୟ ଚର୍ମ ରୋଗ ଭଲ ହୁଏ ନାହିଁ। ଏଇଟା ଆପଣଙ୍କର ମାନେ ବୁଝିବାକୁ ପଡିବ। ତ ସେ 10 ପ୍ରକାର ମଇଳା ଯାକୁ ବାହାର କରିବା ପାଇଁ ବୋଲି ଆୟୁର୍ବେଦରେ କଣ କଣ ସବୁ ଔଷଧ ସବୁ ମାନେ ଚେରମୂଳ ସବୁ ଅଛି, ମାନେ ବୃକ୍ଷଲତା ମାନଙ୍କ ଭିତରେ ଔଷଧୀୟ ଗୁଣ ସବୁ ଭରପୁର ଅଛି। ଆଜିର ଆଲୋଚନା ଆମର ସେଇ ବିଷୟରେ ରହିବ। ତ ଚରକ ମହର୍ଷି କହିଲେ ସର୍ବପ୍ରଥମେ ଆମର କୋଷ୍ଠକାଠିନ୍ୟଟା ତାକୁ ଦୂର କରିବାକୁ ପଡିବ। ଦ୍ୱିତୀୟରେ ତାର କଣ କରିବାର ଅଛି ନା ଯୋଉ 10 ପ୍ରକାର ମଳ ଅଛି ତାକୁ ଦୂର କରିବାକୁ ପଡିବ। ତାପରେ 10 ପ୍ରକାର ମଳ ଦୂର ହେଲା ପରେ ଆମଟାକୁ ନାଶ କରିବାକୁ ପଡିବ, ଆଉ ଅଧିକ ମାତ୍ରାରେ କଷାୟ ରସଟାକୁ ସେବନ କରିବାକୁ ପଡିବ। କଷାୟ ରସ, ତିକ୍ତ ରସ, କଟୁ, ଭୁଲ କହିଲି, ତିକ୍ତ ରସ, କଷାୟ ରସ ଆଉ ମଧୁର ରସ ଅଳ୍ପ ଅଳ୍ପ ତା ସାଥିରେ ମିଶେଇ ମିଶେଇ ସେବନ କରିବାକୁ ପଡିବ। ଯଦି ଏଇ ପ୍ରକାର ଯଦି ଭାବରେ ଯଦି ଔଷଧ ରସ ସେବନ କରିକିରି ଆହାର ଭୋଜନ ମାନେ ଗ୍ରହଣ କରି ଯଦି କିଛି ନା କିଛି ଯଦି ସେବନ କଲେ ଔଷଧ, ନିଶ୍ଚିତ ରୂପେ ଔଷଧ ପୁରା ଠିକ ମାନେ ଚର୍ମ ରୋଗ ପୁରା ଭଲ ହେଇଯିବ ବା କୁଣ୍ଡିଆ ରୋଗ ପୁରା ଭଲ ହେଇଯିବ, ଏତିକି ମନେ ରଖିବେ। ତ ସେଥିପାଇଁ କଣ କରିବା ଦରକାର ନା ରକ୍ତରେ ଯେମିତି ଆମର କୌଣସି ପ୍ରକାର ହାନି ତତ୍ତ୍ୱ ନ ପହଞ୍ଚିବ। ହାନି ତତ୍ତ୍ୱ ମାନେ କଣ ନା ଯେତେ ସବୁ ଆମର ଯୋଉ ବିଷ ତତ୍ତ୍ୱ ବା ବିଜାତୀୟ ତତ୍ତ୍ୱ ରକ୍ତରେ ନ ପ୍ରବେଶ କରିପାରିବ। ତାର ଅର୍ଥ ହଉଛି, ମୁଁ ଆଉ ଟିକେ ସରଳ କରି ବୁଝେଇ ଦଉଛି। ଧନ୍ୟବାଦ, ଆପଣ କିଛି ଗୋଟେ ଖାଦ୍ୟ ଖାଇଲେ, ମାନେ ଯାହା ବି କିଛି ଖାଇଲେ, ଧରିନିଅନ୍ତୁ ଭାତ ଖାଇଲେ କି ମାନେ ରୁଟି ଖାଇଲେ କି ଡାଲି ତରକାରୀ ଭଜା ଯାହା ବି କିଛି ଖାଇଲେ, ବା କୋଉଠି ଗୋଟେ ବାହାରୁ ଗୋଟେ ଭୋଜି ମାନେ ଭୋଜି ଖାଇବାକୁ ଗଲେ, ଭୋଜି ଯାହା ହେଇଥିଲା ସେଥିରେ ମାନେ ଭୋଜି ଖାଇଲେ, ତ ସେଇଠି ଆପଣ ଦେଖିବେ ଆପଣଙ୍କର କଣ କଣ ସବୁ ଲଘୁ ଆହାର ଅଛି, ଯୋଉଟା କି ଏବେ ଖାଇଲି ଗୋଟେ ମୋର 3ରୁ 4 ଘଣ୍ଟା ବା 5 ଘଣ୍ଟା ଭିତରେ ମୋର ଜୀର୍ଣ୍ଣ ହେଇଯିବ। ସେ ଆଧାରରେ ଯଦି ଭୋଜି ଯଦି ଆପଣ ଯଦି ଖାଇକିରି ପଳେଇ ଆସିଲେ, ଆଉ ଆପଣଙ୍କୁ ଯେତିକି ଭୋକ ଲାଗୁଛି ତାର ଅଧା ଖାଇକିରି ଆସିବେ, ପୁରା ପେଟ ପୁରା ଖାଇବେନି। ଧନ୍ୟତ ଆପଣ ଘରେ ଖାଉଛନ୍ତି 4ଟା ରୁଟି, ତ ଯଦି ଆପଣଙ୍କର ଯଦି ରକ୍ତ ଯଦି ଖରାପ ଅଛି, ଆପଣ ଟିକେ 2ଟା ରୁଟି ଖାଇବା ଦରକାର। ଏଇଟା ସର୍ବପ୍ରଥମେ ମନେ ରଖିବେ। 2ଟା ରୁଟି ଖାଉଥିବେ, କିନ୍ତୁ ଝାଡା ସଫା ହେବା ପାଇଁ ମଳ ଯାକ ବାହାର କରିବା ପାଇଁ ବୋଲି ଆପଣଙ୍କର ତାର ଔଷଧ ସେବନ କରୁଥିବେ। କେବଳ ଏଇ ଗୋଟିଏ ସୂତ୍ରଟାକୁ ଆପଣ ସରଳ ଭାବରେ ତାକୁ ପ୍ରୟୋଗ କରିବାକୁ ପଡିବ। ଯଦି ଏଇଟାକୁ ଯଦି ପ୍ରୟୋଗ କଲେ ଆପଣ ନିଜ ଜୀବନରେ, ଆପଣଙ୍କର ଶରୀରରେ ଯାହା ବି ଚର୍ମ ରୋଗ ଥାଉ ଥାଉ, ସେ ସବୁତକ ଚର୍ମ ରୋଗ ଆପଣଙ୍କର ପୁରା ଛାଡିକି ପଳେଇବ। କାହିଁକିନା ସର୍ବପ୍ରଥମ ହଉଛି ରକ୍ତରେ ଯୋଉ ବିଷ ଅଛି, ରକ୍ତର ବିଷଟାକୁ ଆମକୁ ଦୂର କରିବାକୁ ପଡିବ। ଏଇଟା ହଉଛି ପ୍ରଥମ ମାନେ ଆମର କାମ। ତାପରେ ଆମର କଣ ଅଛି ନା ବାହାରର ଅନ୍ୟ କୌଣସି ବିଜାତୀୟ ତତ୍ତ୍ୱ ଆମ ଶରୀର ଭିତରେ ନ ପ୍ରବେଶ କରିପାରିବ। ତାର ଅର୍ଥ ହଉଛି ଆମ ଶରୀରରେ ବାହାର ବିଜାତୀୟ ତତ୍ତ୍ୱ କୋଉଟା କୋଉଟା ପ୍ରବେଶ କରୁଛି ନା ବିଭିନ୍ନ ପ୍ରକାର ଆମେ ଯଦି ତେଲ ଛଣା ଜିନିଷ ଖାଦ୍ୟ ଖାଇବା ବା ନହେଲେ ଆମର ଜଙ୍କ ଫୁଡ, ଫାଷ୍ଟ ଫୁଡ ଯଦି ଖାଦ୍ୟ ଖାଇବା, ତାହେଲେ ସେଇଥିରେ ଆମର କଣ ହଉଛି, ଶରୀରରେ ବିଭିନ୍ନ ପ୍ରକାର ବିଜାତୀୟ ତତ୍ତ୍ୱ ପ୍ରବେଶ କରିଯାଏ। ଏଇଟା ହଉଛି ଆମର ମୁଖ୍ୟ ଗୋଟେ ତାର ରହସ୍ୟ ଅଛି। ତ ତାକୁ ଆମେ ଦୂର କରିପାରିବା, ମାନେ ଅଟକେଇ ପାରିବା, ମାନେ ନ ଖାଇଲେ ସେ ଆପେ ଆପେ ଅଟକେଇ ଯିବ। ଆଉ ତା ଛଡା ଯୋଉମାନେ ଅଧିକ ମାତ୍ରାରେ ଆମିଷ ଗ୍ରହଣ କରନ୍ତି, ଆମିଷ ସେବନ କରିଥାନ୍ତି, ସେମାନଙ୍କର ମଧ୍ୟ ଶରୀର ଭିତରେ ବିଜାତୀୟ ତତ୍ତ୍ୱ ଆପେ ଆପେ ସୃଷ୍ଟି ହେଇଥାଏ। ତେଣୁ ଆମିଷ ତ ଟୋଟାଲ ମାନେ ଆଦୌ ବିଲକୁଲ ଖାଇବେନି। ଯୋଉମାନେ ଅଧିକ ମାତ୍ରାରେ ଆମିଷ ଖାଉଛନ୍ତି ସେମାନେ ଗୋଟେ କଥା ମନେ ରଖିଥିବେ, ଯଦି ପାରିବେ ତ ସମୁଦ୍ର କଙ୍କଡା, ଚିଙ୍ଗୁଡି, ମାନେ ଯୋଉମାନେ ତାମସିକ ପ୍ରାଣୀ, ଆମିଷ ସେମାନଙ୍କର ଖାଇବା ନିହାତି ଦରକାର। ତ ସେମାନଙ୍କୁ ଖାଇବା ପାଇଁ କିଛି ମନା ନାହିଁ, ସେମାନେ ଖାଆନ୍ତୁ। ତ ମାନେ କଉ ମାଛ, ଇଲିଶି ମାଛ, ନହେଲେ ଆପଣଙ୍କର ଭାକୁର ମାଛ, ରୋହି ମାଛ, ଏସବୁ ମାଛ ଖାଇପାରିବେ। ତା ସହିତ ଆପଣଙ୍କର ସମୁଦ୍ର କଙ୍କଡା, ତାପରେ ଆପଣଙ୍କର ଆଉ କଣ ଆସିଲା, ଚିଙ୍ଗୁଡି, ସେ ସବୁ ଖାଇପାରିବେ। କିନ୍ତୁ ମାଗୁର ମାଛ ଆଉ ଯୋଉ କଣ ତାର ଶିଙ୍ଗି ମାଛ, ସେ ସବୁ ବିଲକୁଲ ଖାଇବେ ନାହିଁ, ଏଇଟା ମନେ ରଖିଥିବେ। ତା ସହିତ ଆଉ କଣ, କୁକୁଡାର ମାଂସ, ଅଣ୍ଡା ବିଲକୁଲ ଖାଇବେନି, କାହିଁକିନା ସେଇଟା ଅଧିକ ମାରାତ୍ମକ, ସବୁଠୁ ଅଧିକ ମାରାତ୍ମକ ଯୋଗୁ ହଉଛି କୁକୁଡା। ଯଦି ଆପଣ ଖାଇପାରିବେ ତାହେଲେ ଆପଣଙ୍କର ଇଏ ଖାଆନ୍ତୁ, କଣ ହଂସ ମାଂସ, ପାରା ମାଂସ, ବତକ ମାଂସ, ସେ ସବୁ ଖାଇପାରିବେ, ନହେଲେ ଛେଳି ମାଂସ ଖାଇପାରିବେ। ତ ସେ ସବୁ ଖାଇପାରିଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଠିକ ସେମିତି ଆଉ ଗୋଟେ କଥା ମନେ ରଖିଥିବେ, ଯୋଉମାନଙ୍କର ମାନେ କିଛି ଚର୍ମ ରୋଗ ଅଛି ବା ଦେହରେ କିଛି ରୋଗ ଅଛି, ତାର ରକ୍ତ ଯଦି କାହାର ଖରାପ ଅଛି, ତାର ବସ୍ତ୍ର ଆପଣ କେବେ ପିନ୍ଧିବେନି, ତାର ଚପଲ କେବେ ପିନ୍ଧିବେନି, ବା ପାଦୁକା ଯୋଉ ଜୁତା ବା ତାର ଚଷମା କେବେ ପିନ୍ଧିବେନି, ଟୋପି କେବେ ପିନ୍ଧିବେନି, ଅନ୍ୟର ବସ୍ତ୍ର କେବେ ହେଲେ ମଧ୍ୟ ନିଜେ ବ୍ୟବହାର କରିବେ ନାହିଁ। ଏଇଟା ମାନେ ଏଇଟା ପ୍ରଥମ ମଧ୍ୟ ଗୋଟେ ତାର ନିୟମ ଅନୁସାରେ ଆପଣଙ୍କୁ ପାଳନ କରିବାକୁ ପଡିବ। ତାପରେ ଆଉ ଗୋଟେ କଣ ଅଛି ନା ଯଦି ସ୍ତ୍ରୀ ମାନେ ସ୍ତ୍ରୀକୁ ଯଦି ଚର୍ମ ରୋଗ ମାନେ କିଛି ନା କିଛି ସମସ୍ୟା ଅଛି, ପାଖାପାଖି 2 ମାସ ପର୍ଯ୍ୟନ୍ତ ଅତି କମରେ ସ୍ୱାମୀ ସହିତ ମାନେ ସମାଗମ କରିବେନି। ଯଦି ସ୍ୱାମୀ ଯଦି ହେଇଛି ତ ସ୍ତ୍ରୀକୁ 2 ମାସ ପର୍ଯ୍ୟନ୍ତ ସମାଗମ କରିବେନି। ଏଇଟା ଗୋଟେ ତାର ମାନେ ମନେ ରଖିଥିବେ, ଏଇଟା ମଧ୍ୟ ତାର ଗୋଟେ ନିୟମ ଅଛି। ତା ସହିତ ଆଉ କଣ, ଯେତେବେଳେ ମଧ୍ୟ ଗାଧେଇବେ ଅଳ୍ପ ଟିକେ ଅଳ୍ପ ଉଷୁମ ଥିବା ପାଣିରେ ଗାଧେଇବେ। ଯଦି ଘରେ ଯଦି ଗାଧଉଛନ୍ତି ଟାଙ୍କି ପାଣିରେ, ଆଉ ଯଦି କୂଅରେ ଯଦି ଗାଧଉଛନ୍ତି କୂଅ ପାଣିରେ, ତାହେଲେ ଆପଣଙ୍କୁ ଗରମ କରିବା ଦରକାର ନାହିଁ। ପୋଖରୀରେ ଯଦି ଗାଧଉଛନ୍ତି ସେଇଟା କିଛି କରିବା ଦରକାର ନାହିଁ। ନଦୀରେ ଗାଧଉଛନ୍ତି ତା ପାଇଁ କିଛି ମାନେ ଅସୁବିଧା ନାହିଁ। କିନ୍ତୁ ଘରେ ଯଦି ଟାଙ୍କି ପାଣିରେ ଯଦି ଗାଧଉଛନ୍ତି ତାହେଲେ ଅଳ୍ପ ଟିକେ ଗରମ କରିବେ, ତାପରେ ଗରମ କରିକି ସେଟାକୁ ଗାଧେଇବେ, ମାନେ ବେଶୀ ଗରମ କରିବେନି, ଏଇଟା ମନେ ଥିବେ। ତା ସହିତ ଆଉ କଣ କରିବେ ନା ଯଦି ଆପଣ ଯଦି ଘାସ ଉପରେ ଯଦି ଚାଲୁଛନ୍ତି ତାହେଲେ ଖାଲି ପାଦରେ ଚାଲିବେ। ଆଉ ଯଦି ଆପଣଙ୍କର କଂକ୍ରିଟ ରାସ୍ତାରେ ବା ଅନ୍ୟାନ୍ୟ ପଥର ଗୁଡିଏ ଉପରେ ଚାଲୁଛନ୍ତି ତାହେଲେ ସେଇଠି ଆପଣଙ୍କର ପାଦୁକା ଅର୍ଥ ଚପଲ ଜୋତା ଆପଣ ବ୍ୟବହାର କରିକି ଚାଲିପାରିବେ, ଏତିକି ମନେ ଥିବେ। ଯଦି ଏଇ ପ୍ରକାର ଭାବରେ ଯଦି ଆପଣ ଯଦି ଚଳପ୍ରଚଳ କରିବେ ନିଶ୍ଚିତ ରୂପେ ଆପଣଙ୍କର ଚର୍ମ ରୋଗ ମାନେ ଭଲ ହବ, ଏଇଟା ମନେ ଥିବେ। ତା ସହିତ ଆଉ କଣ କରିବେ, ଆଉ ବାଇଗଣ ଖାଇଲେ, ପାଣି କଖାରୁ ଖାଇଲେ ବା ବୋଇତି କଖାରୁ ଖାଇଲେ ବା କଦଳୀ ଖାଇଲେ ବା କାହାର କାହାର କଣ ଅଛି ମାନେ କାହାର କାହାର ଧୂଳି ଧୂସର ବାଜିଲେ ମଧ୍ୟ କୁଣ୍ଡିଆ ଆରମ୍ଭ ହେଇଯାଉଛି, ସୂର୍ଯ୍ୟ କିରଣରେ ଗଲେ କୁଣ୍ଡିଆ ଆରମ୍ଭ ହଉଛି। ତ ଯାହାର ଯୋଉ କାରଣ ବାଜିଲା ପରେ ବା ଯୋଉ ସଂସ୍ପର୍ଶରେ ଆସିଲେ ଆପଣଙ୍କର କୁଣ୍ଡିଆ ହଉଛି, ସେଇଠୁ ଆପଣଙ୍କ ଟିକେ ଯେତେ ସମ୍ଭବ ପାରିବେ ଦୂରେଇ ରହିବେ, ଯଦ୍ୱାରା କି ଆପଣଙ୍କର ରୋଗଟା ମାନେ ବଢିବନି। ଇଆଡେ ଆପଣଙ୍କ ରୋଗ ନ ବଢିବା ପାଇଁ ଚେଷ୍ଟା କରିବେ, ସିଆଡେ ରୋଗଟାକୁ ଠିକ ହେବା ପାଇଁ ଔଷଧ ସେବନ କରିବେ। ଯଦି ଏ ପ୍ରକାର ଭାବରେ ଦୁଇଟି ଯାକ ପ୍ରୟୋଗ ଏକାଥରେ କରିବେ ନିଶ୍ଚିତ ରୂପେ ଆପଣଙ୍କର ଭଲ ହେଇଯିବ। ତ ସେଇଠି ପ୍ରଥମେ କଣ ଅଛି ନା ବିଭିନ୍ନ ପ୍ରକାର ଆପଣଙ୍କର ବିରେଚନ ଔଷଧ ମାନେ ଝାଡା ସଫା ହେବା ପାଇଁ ଔଷଧ ଦେବେ। ସର୍ବପ୍ରଥମରେ ଔଷଧ ଆସୁଛି ଆପଣଙ୍କର ଏରଣ୍ଡ ତେଲ, ମାନେ ଜଡା ତେଲ। ଜଡା ତେଲ ତମ ପାଖାପାଖି ଗୋଟେ 4 ଚାମଚ 5 ଚାମଚ, ଯଦି ଝାଡା ଯଦି ହଉନି ତଥାପି 10 ଚାମଚ ପର୍ଯ୍ୟନ୍ତ ଆପଣ ଏକାଥରକେ ତାକୁ ପିଇବାକୁ ଦେଇପାରିବେ। ଏଇଟା ପ୍ରଥମ କାମ ଆପଣଙ୍କର ଜଡା ତେଲ ପିଇବା। ଯଦି ଜଡା ତେଲ ପିଇଲେ ମଧ୍ୟ ଯଦି ଆପଣ ଯଦି ଝାଡା ସଫା ହଉନି ବା କାହାର କାହାର ଝାଡା ସଫା ପ୍ରଥମେ ପ୍ରଥମେ ହୁଏ ତାପରେ ଆଉ ହୁଏନି, ତାହେଲେ ଆପଣଙ୍କର କଣ କରିବେ ନା ସୋରିଷ ତେଲ ଆପଣଙ୍କର କଣ କରିବେ ପୁରା ଘଷିବେ ପେଟରେ, ସୋରିଷ ତେଲ ପେଟରେ ଘଷିବେ, ତାପରେ କିଛି ସମୟ ଗଲା ପରେ ଗରମ ପାଣି ଟିକେ ପିଇବେ। ଯଦି ଏ ପ୍ରକାର କରିବେ ବୋଇଲେ ମଧ୍ୟ ଆପଣ ଦେଖିବେ ଝାଡା ନିଶ୍ଚିତ ରୂପେ ଆପଣଙ୍କର ହବ, କାହିଁକିନା ଏଇଟା ମଧ୍ୟ ଆମେ ପରୀକ୍ଷା କରୁଛୁ। ତା ସହିତ ଆଉ କଣ, ନୀଳଗିରି ତେଲ ଅମୃତଧାରା, ଅମୃତଧାରା ପାଖାପାଖି 5 ଟୋପା, ନୀଳଗିରି ତେଲ 3 ଟୋପା। ଏଇ ପ୍ରକାର ଭାବରେ ଯଦି ଆପଣଙ୍କର ଯଦି ଗରମ ପାଣିରେ ମିଶେଇ ଯଦି ପିଇଲେ ବା ନଖ ଉଷୁମ ପାଣିରେ ବୋଲେ ସେଇଥିରେ ମଧ୍ୟ ଦେଖିବେ ଆପଣଙ୍କର ଅତି ମାନେ ବହୁତ ଭଲ ଭାବରେ ଝାଡା ସଫା ହେଇଯାଏ, ଏଇଠି ମନେ ଥାନ୍ତୁ। ତା ସହିତ ଆଉ କଣ ଅଛି ନା ଆମର ଯୋଉ ମାନେ ଆକୁ କହନ୍ତି କଣ ଅଗରା ତେଲ ମଧ୍ୟ ଯଦି ଆପଣ ଯଦି ଘଷି ମାନେ ପିଇବେ ବୋଲେ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ଝାଡା ହେଇଯାଉଛି। ଯଦି ନିମ ତେଲ ଯଦି ଆପଣଙ୍କର ମିଳିଲା, ନିମ ଗଛର ମଞ୍ଜିରୁ ଯଦି ତେଲ ବାହାରିଛି ପାତଳ ଯନ୍ତ୍ରରେ, ସେଇ ତେଲ ଯଦି ଆପଣଙ୍କୁ ଯଦି ମିଳିଲା ତାହେଲେ ସେଇ ତେଲ ଆପଣଙ୍କର 5 5 ml ଲେଖେ ନାକରେ ପକେଇଦେବେ। ତାପରେ ଗରମ ଗରମ ମିଠା କ୍ଷୀର ପିଇଦେବେ। ଯଦି ଏ ପ୍ରକାର ଭାବରେ ମଧ୍ୟ ଯଦି ମାନେ ପ୍ରୟୋଗ କରିବେ, ତାହେଲେ ମଧ୍ୟ ଦେଖିବେ ଆପଣଙ୍କର କୁଣ୍ଡିଆ ରୋଗଟା ମାନେ ଝାଡା ମଧ୍ୟ ସଫା ହେଇଯିବ, କୁଣ୍ଡିଆ ରୋଗ ଉପରେ ମଧ୍ୟ ବହୁତ ଭଲ ମାନେ ତାର ପରିଣାମ ମିଳିବ। ଏତିକି ମନେ ରଖିବେ। ତା ସହିତ ନିମ ତେଲର କଣ କରିବେ? ନିମ ତେଲର ବସ୍ତି ମଧ୍ୟ ଦେବେ। ତା ସହିତ ନିମ ତେଲର ପୁରା ସ୍ନେହନ କରିବେ, ପୁରା ଏକଦମ ଦେହରେ ପୁରା ମାଲିସ କରିବେ। ତାପରେ କୋଉଠି ନା ସୂର୍ଯ୍ୟଙ୍କର କିରଣରେ ଅଳ୍ପ ଅଳ୍ପ ସକାଳ ସମୟରେ, ମାନେ ଯୋଉ କହଳିଆ ଖରାରେ ଯୋଉ କହନ୍ତି, ସେଇଠି ଯଦି ଆପଣ ଯଦି ମାଲିସ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ମିଳିବ। ତା ସହିତ ଆଉ କଣ କରିବେ ନା ଆମର ଯୋଉ ତମ୍ବାଖୁ ଯୋଉ ଅଛି, ତମ୍ବାଖୁ ପତ୍ର, ମାନେ ଧୂଆଁ ପତ୍ର, ତମ୍ବାଖୁ ପତ୍ର ସବୁ ଆସେ ଆପଣଙ୍କର ଚେରମୂଳ ଦୋକାନରେ ମଧ୍ୟ ମିଳେ, କିଛି ମାନେ ବଡ କଥା ନାହିଁ। ତ ସେ ତମ୍ବାଖୁ ପତ୍ର ନେଇ ଆସିବେ ବା ଧୂଆଁ ପତ୍ର ମଧ୍ୟ ନେଇ ଆସିବେ। ଆଣି ତାକୁ କଣ କରିବେ? ତାକୁ ପାଣିରେ ତାକୁ କାଢା କରିବେ, ମାନେ ପାଣିରେ ତାକୁ ରଖିକି ସିଝେଇବେ, କାଢା କରିବେ। କାଢା ହେଲା ପରେ ମାନେ ପାଖାପାଖି ଧରି ନିଅନ୍ତୁ 100 ଗ୍ରାମ ତମ୍ବାଖୁ ପତ୍ର ନେଲେ, ତ ସେଥିରେ ପାଖାପାଖି ଗୋଟେ 2 ଲିଟର ପାଣିରେ ସିଝେଇବେ। ଲିଟର ହେଲା ପରେ ତାକୁ ଛାଣିଦେବେ। ତା ସେଇ ପାଣିରେ ଆଉ ଗୋଟେ 10 ଲିଟର କି 15 ଲିଟର ଖଣ୍ଡେ ମିଶେଇକିରି ସେଇ ପାଣିରେ ଆପଣଙ୍କର ଗାଧେଇବେ। ଗାଧୁଆ ପାଣିଟା ଆପଣଙ୍କର ସ୍ନାନ ପାଇଁ ବୋଲି ସେଇଟା ଆପଣଙ୍କର ବ୍ୟବହାର କରିବେ। ଯଦି ଆପଣ କହିବେ ତମ୍ବାଖୁ ପତ୍ରଟା ଯଦି ମୁଁ ପ୍ରତିଦିନ କାଢା କରିବି, ମୋର ଅଧିକ ଗ୍ୟାସ ଖର୍ଚ୍ଚ ହବ ବା ମୋର ଅଧିକ ପଇସା ଖର୍ଚ୍ଚ ହବ, ଯଦି ଏ ପ୍ରକାର ଭାବୁଛନ୍ତି, ତାହେଲେ ଗୋଟେ କାମ କରିବେ, ଗୋମୂତ୍ରଟାକୁ ନେଇ ଆସିବେ। ଗୋମୂତ୍ର ପାଖାପାଖି ଗୋଟେ ଅଧ ଲିଟର ନେଇ ଆସିବେ। ମାନେ କୋଉ ଗୋମୂତ୍ର ନା ଆପଣଙ୍କର ଯୋଉମାନେ ଗାଈ ରଖିଛନ୍ତି, ଦେଶୀ ଗାଈ, ମାନେ ଜର୍ସି ଗାଈର କେବେ ବି ଭୁଲରେ ଆଣିବେନି, ଦେଶୀ ଗାଈର ଗୋମୂତ୍ର ଆଣିବାକୁ ଯିବେ। ତାଙ୍କର ଯାହାର ଗାଈ ରଖିଛନ୍ତି ତାଙ୍କୁ ଦେଖିବେ ଗୋଶାଳାର ମାନେ ଗାଈ ଗୁହାଳର ପଛପଟେ ଗୋଟେ ଖଣା ଗୋଟେ କରିଥିବେ, ଖାଲ ଗୋଟେ କରିଥିବେ। ସେଇଥିରେ ମାନେ ଗୋମୂତ୍ର, ମାନେ ଯେତେବେଳେ ଗାଈ ପରିସ୍ରା କରିବ, ମୂତ୍ର ବିସର୍ଜନ କରିବ, ସେ ଗଡି ଗଡି ଆସିକିରି ସେ ଖାଲରେ ମାନେ ଭର୍ତ୍ତି ହେଇଯିବ। ତ ଗୋବର ମଧ୍ୟ ସେ ତ୍ୟାଗ କରିଥାନ୍ତି ଗୋମାତା ରାତିରେ ଶୋଇଲା ବେଳେ। ତ ସେ ଗୋବର ସହିତ ମିଶିକିରି ମୂତ୍ରଟା ଆସିକି କଣ କରିବ, ସେ ଖାଲରେ ଖମାରେ ସେ ଜମା ହେଇଥିବ ରାତି ଯାକ। ତ ସକାଳୁ କଣ କରିବେ? ସେ ଖାଲରୁ ଗୋମୂତ୍ର ତାକୁ ସଂଗ୍ରହ କରିବେ, ଆଣିବେ ଅଧ ଲିଟର ଆଣି ତାକୁ କଣ କରିବେ, ଧଳା କପଡାରେ, ମାନେ ସୂତା କପଡାରେ, କଟନ କପା ଯୋଉ ସୂତାରେ ଅଛି କଟନର, ସେଇଥିରେ 7 ଥର ତାକୁ ଆପଣ ଛାଣିବେ। ଛାଣିକି ତାକୁ କଣ କରିବେ, ଗୋଟେ କାଚ ବୋତଲରେ ଭରିଦେବେ। ଭରିକିରି ସୂର୍ଯ୍ୟ କିରଣରେ ଗୋଟେ ଦିନ ପୁରା ରଖିଦେବେ। ଆପଣଙ୍କର ଔଷଧ ତୟାର ହେଇଗଲା, ପ୍ରସ୍ତୁତ ହେଇଗଲା। ତାକୁ କଣ କରିବେ, ଯେତେବେଳେ ଆପଣଙ୍କୁ ଟିକେ ବିଶ୍ରାମ ମିଳୁଛି ଗୋଟେ ଅଧଘଣ୍ଟା ଘଣ୍ଟାଟି, ଆପଣଙ୍କର ଯୋଉ ଯୋଉ ଜାଗାରେ ମାନେ ପୁରା କୁଣ୍ଡେଇ ହଉଛି, ବୋଲେ ସେଇଥିରୁ ଲସା ବାହାରୁ ବା ଶୁଖିଲା ହଉ, ଶୁଖିଲା ଥାଉ, ସେଇଥିରେ ଆପଣ କଣ କରିବେ, ତୁଳା ଟିକେ ନେଇକିରି ଅଳ୍ପ ଅଳ୍ପ ସେଥିରେ ମାନେ ସେଇଟା ଲେପ ଦେଲା ଭଳିଆ ଦେବେ। ମାନେ ଲେପ ତ ନୁହଁ, ସେଥିରେ ଆପଣ ମାଲିସ ମଧ୍ୟ କରିପାରିବେ, କିନ୍ତୁ ତୁଳାରେ ମାଲିସ କଲେ ସେଇଟା ବହୁତ ବଢିଆ ପରିଣାମ ମିଳିବ। ଯଦି ଏଇଟା ଯଦି ଆପଣ ଯଦି କରିପାରିବେନି, କହିବେ ଆମର ସହରରେ ଅଛୁ, ଆମର ଏଠି ଗାଈ ନାହିଁ, ତାହେଲେ ଗୋଟେ ଉପାୟ ଅଛି ନା ଆପଣଙ୍କର ପାଖାପାଖି ଗୋଶାଳାରେ କିଏ ଥିବ, ସେଇଠି ଆପଣଙ୍କର ଗୋମୂତ୍ର ଅର୍କଟା ସଂଗ୍ରହ କରିପାରିବେ। ତ ଗୋମୂତ୍ର ଅର୍କଟାକୁ ମଧ୍ୟ ଠିକ ସେମିତି କାଚ ଗିଲା କାଚ ବୋତଲରେ ରଖିକିରି ତାର ଠିପି ବନ୍ଦ କରିକିରି ତାକୁ ଗୋଟେ ଦିନ ଖରାରେ ରଖିଦେବେ। କିନ୍ତୁ ରଖିବା ପୂର୍ବରୁ ସେଇଥିରେ କଣ କରିବେ, 5 ଗ୍ରାମ, ଯଦି ଅଧ ଲିଟର ଯଦି ଗୋମୂତ୍ର ଅର୍କ ଯଦି ନଉଛନ୍ତି, ପାଖାପାଖି 5 ଗ୍ରାମ ସେଥିରେ ଶ୍ରୀ କର୍ପୂର, ଭୀମସେନୀ କର୍ପୂର ଯଦି ମିଳିଲା ତ ଭଲ କଥା, କିନ୍ତୁ ଭୀମସେନୀ କର୍ପୂର ତ କୋଉଠି ମିଳେନି, ତେଣୁକରି ଶ୍ରୀ କର୍ପୂର ତା ବଦଳରେ ଆପଣଙ୍କର ପକେଇ ପାରିବେ। ପାଖାପାଖି 5 ଗ୍ରାମ ବା ବଡରୁ ବଡ 10 ଗ୍ରାମ ପର୍ଯ୍ୟନ୍ତ ସେଥିରେ ଗୁଣ୍ଡ କରି ପକେଇ ଦିଅନ୍ତୁ, ଖରାରେ ଛାଡି ଦିଅନ୍ତୁ। ଦେଖିବେ ଭୀମସେନୀ କର୍ପୂରଟା ଧୀରେ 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 ସେଥିରେ କଣ ହବ, ଖରାରେ ବାଜି ବାଜି ସେ ପୁରା ତରଳିଯିବ, ଗୋମୂତ୍ର ଅର୍କରେ ପୁରା ମିଶିଯିବ। ମିଶେଇଲା ପରେ ଗୋଟେ ଦିନ ରହିଲା ପରେ ଖରାରେ ତାକୁ ନେଇ ଆସିବେ ଘରକୁ। ତାକୁ ଦିନ ରାତି ଦିନ ରାତି ଦିଥର, ତିନିଥର, ଚାରିଥର, ପାଞ୍ଚ ଥର ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କୁ ସମୟ ମିଳିବ ତାକୁ କଣ କରିବେ, ଲଗେଇବେ। ଯୋଉଠି ଯୋଉଠି ଆପଣଙ୍କର ଚର୍ମ ସମସ୍ୟା ଅଛି ତାକୁ ସେଠି ପ୍ରଥମେ ଗରମ ପାଣିରେ ଧୋଇଦେବେ, ତାପରେ ଏଇଟାକୁ ଲଗେଇବେ, ତ ନିଶ୍ଚିତ ରୂପେ ଆପଣଙ୍କର ଭଲ ପରିଣାମ ମିଳିବ। ଠିକ ସେମିତି ଗନ୍ଧକ ଯୋଉ ଆସୁଛି, ମାନେ ଇଏ ଶୁଦ୍ଧ ଗନ୍ଧକ, ତାକୁ ମଧ୍ୟ ଯଦି ଆପଣଙ୍କର ପାଣିରେ ମିଶେଇକି ଯଦି ଲେପ କରି ଯଦି ଲଗେଇବେ ବୋଇଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମାନେ ପରିଣାମ ମିଳିବ, ମାନେ ବହୁତ ଭଲ ପରିଣାମ ମିଳୁଛି। ତା ସହିତ ଆଉ ଗୋଟେ କଣ କରିବେ ନା ଗନ୍ଧକ ଯଦି ପାଣିରେ ମିଶେଇକି ଯଦି ଗାଧେଇବେ ବୋଇଲେ ମଧ୍ୟ ବହୁତ ଭଲ ପରିଣାମ ମିଳେ। କିନ୍ତୁ ଧ୍ୟାନ ଦେବେ ଆପଣଙ୍କର ବେକଠୁ ଉପରେ ସେ ପାଣି ପକେଇବେନି। ଗନ୍ଧକ ମାନେ ପାଖାପାଖି ଧରିନିଅନ୍ତୁ 10 ଲିଟର ପାଣିରେ ଗୋଟେ 10 ଗ୍ରାମ ଗୁଣ୍ଡ କରି ସେଥିରେ ପାଣିରେ ଗୋଳେଇ ଦେବେ। ତାପରେ ସେ ପାଣିଟା କିଛି ସମୟ ଗଲା ପରେ ତାକୁ ଅଧଘଣ୍ଟା ପରେ ଛାଡ଼ିଦେଲା ପରେ ଦେଖିବେ ଗନ୍ଧକ ଯାକ ତଳେ ବସିଯିବ। ତାପରେ ସେ ଉପରୁ ଉପରୁ ପାଣିଟା ମାନେ ନିଗାଡି ଦେବେ, ସେଇ ପାଣିଟାକୁ ଆପଣଙ୍କର ଗାଧେଇବେ, ତ ଦେଖିବେ ନିଶ୍ଚିତ ରୂପେ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। କିନ୍ତୁ ସେଇଠି ଦେଖିବେ ଆପଣଙ୍କର ଗନ୍ଧକ ଯୋଉ ମାନେ ଗନ୍ଧକ ପରିଶୁଦ୍ଧ ଜଳଟା ଆଖିରେ ଯଦି ବଜେଇଲେ ଆଖିର ଦୃଷ୍ଟି ଶକ୍ତି ନଷ୍ଟ ହେଇଯିବ, କାନରେ ଯଦି ବାଜିଲା ହେଲେ କାନରେ ମାନେ ସେ ଘା ହେଇଯିବ, ଏଇଟା ମନେ ରଖିଥିବେ। ତେଣୁକରି ତାକୁ ଆଖି କାନରେ ନ ମାନେ ବେକ ଉପରକୁ ପାଣି ବିଲକୁଲ ପକେଇବେନି।
ଏଇ ପ୍ରକାର ଯଦି ଧ୍ୟାନ ଦେଇକି ଯଦି କରିବେ, ନିଶ୍ଚିତ ରୂପେ ଆପଣଙ୍କୁ ଲାଭ ମିଳିବ। ଠିକ ସେମିତି ଆଉ କଣ କରୁଛନ୍ତି ନା ଚନ୍ଦନ ଘୋରେଇକି ଲଗେଇବା ପାଇଁ କହିଛନ୍ତି। ଚନ୍ଦନକୁ ମାନେ କର୍ପୂର ମିଶେଇ ଯଦି ଘୋରେଇକି ଲଗେଇବେ, ଯୋଉଠି ଯୋଉଠି ଆପଣଙ୍କର କୁଣ୍ଡେଇ ହଉଛି ସବୁ ଯାକ କୁଣ୍ଡେଇ ଆପଣଙ୍କର ପୁରା ଠିକ ହେଇଯିବ। ଠିକ ସେମିତି ଜଟାମାଂସି ବୋଲି ଗୋଟେ ଆସେ, କଳା କଳା ରଙ୍ଗର ଚେର ଯାକ ଆସେ, ଚେରମୂଳ ଦୋକାନରେ ମିଳେ। ତାକୁ ମଧ୍ୟ ଚନ୍ଦନ ଭଳିଆ ଘୋରେଇକି ଯଦି ଆପଣ ଯଦି ଲେପ ଲଗେଇବେ ବୋଲେ ମଧ୍ୟ ଆପଣ ନିଶ୍ଚିତ ରୂପେ ଲାଭ ପାଇବେ। ଠିକ ସେମିତି ଆମର ସୁନାରୀ ଗଛର ଛାଲି, ସୁନାରୀ ଗଛର ଛାଲିଟାକୁ ମଧ୍ୟ ଯଦି ଆପଣ ପାଣି ଭଳିଆ ଘୋରିକିରି ତାକୁ ଲଗେଇବେ, ତା ସହିତ ସୁନାରୀ ଗଛର ମାନେ ପତ୍ର, ସୁନାରୀ ଗଛର ଫଳ, ଆଉ ସୁନାରୀ ଫଳର ଅଠା, ସୁନାରୀ ଗଛର ଛାଲି, ଏ ଚାରିଟା ଯାକ ସମ ପରିମାଣରେ ନେବେ। ଧରିନିଅନ୍ତୁ ସେଇଥିରେ 10 ଗ୍ରାମ ତ ସେଇଥିରୁ 10 ଗ୍ରାମ, ସେଇଥିରୁ 10 ଗ୍ରାମ, ସେଇଥିରୁ 10 ଗ୍ରାମ, ଚାରିଟା ଯାକ 40 ଗ୍ରାମ ହେଲା। ତାକୁ କୁଟିକିରି ଗୁଣ୍ଡ କରିକିରି ମିଶେଇକି ରଖିଥିବେ। ଯେତେବେଳେ ମାନେ ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ ଚାମଚ ତାକୁ ମାନେ ଗରମ ପାଣିରେ, ମାନେ ଗରମ କ୍ଷୀରରେ ତାକୁ ମିଶେଇକିରି ଗୋଳେଇ ଘାଣ୍ଟିକିରି ତାକୁ ପିଇଦେବେ। ତ ଦେଖିବେ ସକାଳୁ ଝାଡା ତ ସଫା ହେଇଯିବ, ଆପଣଙ୍କର ଚର୍ମ ସମ୍ବନ୍ଧୀୟ ଯେତେ ସବୁ କୁଣ୍ଡେଇ ହଉଛି ସେ ମଧ୍ୟ ପୁରା ଏକଦମ ପୁରା ଠିକ ହେଇଯିବ, ଏତିକି ମନେ ଅଛି। ଠିକ ସେମିତି ଆଉ ଗୋଟେ ଅଛି କରଞ୍ଜ ପତ୍ର ଆଉ କରଞ୍ଜ ଛାଲି, କରଞ୍ଜ ମଞ୍ଜି। କରଞ୍ଜ ପତ୍ର ରସ ତାକୁ ଆପଣଙ୍କର ଦେହରେ ଲଗେଇବେ ମଧ୍ୟ, ଲେପ ଭଳିଆ ଲଗେଇ ପାରିବେ। ତ ସେଇଥିରେ ମଧ୍ୟ ଦେଖିବେ ବହୁତ ବଢିଆ ପରିଣାମ ଆପଣଙ୍କୁ ମିଳୁଛି। କରଞ୍ଜ ଛାଲିଟାକୁ ମଧ୍ୟ ଯଦି ଆପଣ ଯଦି ପାଣିରେ କିଛି ସମୟ ଭିଜେଇ ଦେବେ, ପାଣିରେ କିଛି ସମୟ ଭିଜିଗଲା ପରେ ତାକୁ କଣ କରିବେ, ତାକୁ ବାଟିକିରି ସେଇ ପାଣିରେ ତାକୁ ଲେପ ଲଗେଇଦେବେ। ଶୁଖିଗଲା ପରେ ଆପଣ ଧୋଇଦେବେ, ଗରମ ପାଣି ପକେଇଦେବେ, ତାପରେ ସୋରିଷ ତେଲ ଟିକେ ଲଗେଇକି ଘଷିଦେବେ। ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ବଢିଆ ଚମତ୍କାର ଭଳିଆ ପରିଣାମ ମିଳିବ। ତା ସହିତ ଆଉ କଣ ନା କରଞ୍ଜ ଯୋଉ ମଞ୍ଜି ଅଛି, କରଞ୍ଜ ମଞ୍ଜି ତାକୁ କୁଟିକିରି ଗୁଣ୍ଡ କରିଦେବେ, ଗୋଟେ ଗୋଟେ ଗ୍ରାମ ମହୁ ସହିତ ଖାଇବାକୁ ଦେବେ, ନହେଲେ ତ ସେଇଟାକୁ ବାଟିକିରି ତାକୁ ଲେପ ଦେଇଦେବେ। ସେଇଥିରେ ମଧ୍ୟ ଦେଖିବେ ନିଶ୍ଚିତ ରୂପେ ବହୁତ ବଢିଆ ପରିଣାମ ଆପଣଙ୍କର ମିଳିବ। ଠିକ ସେମିତି ନିମ ଛାଲି, ନିମ ପତ୍ର, ନହେଲେ ନିମ ମଞ୍ଜି, ନହେଲେ ନିମ ତେଲ ଲଗାନ୍ତୁ, ନହେଲେ ଖାଆନ୍ତୁ, ନହେଲେ ସେଇଟାକୁ ମାନେ କାଢା କରିକିରି ମାନେ ସିଝେଇକିରି ସେଇଥିରେ ଗାଧାନ୍ତୁ। ଯେକୌଣସି ଗୋଟିଏ ପ୍ରୟୋଗ କରୁଛନ୍ତି କରନ୍ତୁ, ନିମ ଛାଲିର, ନିମ ପତ୍ର, ନିମ ମୂଳର, ନିମ ପତ୍ରର, ନିମ ଫଳର, ନିମ ମଞ୍ଜିର, ନିମ ତେଲର, ଯାହା କରୁଛନ୍ତି କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ମିଳିବ ହିଁ ମିଳିବ। ଠିକ ସେମିତି ଆମର ଯୋଉ କୁରେଇ ଛାଲି ବୋଲି କହନ୍ତି, ତାକୁ କୁଟଜ ବୋଲି କହନ୍ତି, ଇନ୍ଦ୍ରଜବ ଯୋଉଥିରୁ ଆମକୁ ପ୍ରାପ୍ତ ହୁଏ। ତ କୁରେଇ ଗଛର ଛାଲିଟାକୁ ମଧ୍ୟ ଆପଣ ଗୋଟେ ଗୋଟେ ଗ୍ରାମ କରିକି ଗୋଟେ ଗୁଣ୍ଡ କରି ରଖିଥିବେ, ଗୋଟେ ଗୋଟେ ଗ୍ରାମ କରିକି ତାକୁ ଗରମ ପାଣିରେ ଗୋଳେଇକି ପିଇବେ, ତ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି କୁରେଇ ଗଛର ଛାଲିଟାକୁ ଆପଣ ଲେପ ମଧ୍ୟ ଲଗେଇ ପାରିବେ, ତାକୁ କାଢା କରିକି ସିଝେଇକି ତାକୁ ପିଇ ମଧ୍ୟ ପାରିବେ। ତ ଦେଖିବେ ସେଇ ମଧ୍ୟ ବହୁତ ବଢିଆ ଆପଣଙ୍କର ପରିଣାମ ମିଳେ। ଠିକ ସେମିତି ଆହୁରି ଗୋଟେ କଥା କଣ, ଆମର ଯୋଉ ସୋରିଷ ଅଛି, କିନ୍ତୁ ଆମେ ଯୋଉ ନାଲି ସୋରିଷ ବା ଆମର ଯୋଉ କଳା ସୋରିଷଟା ଆମେ ଘରେ ରୋଷେଇ କରି ଖାଉଛୁ, ଏଇ ସୋରିଷଟା ଏତେ ମାନେ କାମ କରେନି। କିନ୍ତୁ ଦେଖିବେ ଆପଣ ଯୋଉ ହଳଦିଆ ସୋରିଷଟା ଅଛି, ହଳଦିଆ ସୋରିଷଟା ଯଦି ବାଟିକି ଯଦି ଆପଣ ଯଦି ଲେପ ଦେବେ, ତାହେଲେ ମଧ୍ୟ ସେଇଟା ବହୁତ ବଢିଆ ଆପଣଙ୍କର ପରିଣାମ ମିଳୁଛି। ତ ହଳଦିଆ ସୋରିଷଟାକୁ ଆପଣଙ୍କର ବାଟିକିରି ଲେପ ଦିଅନ୍ତୁ, ତା ସହିତ ତାକୁ କାଢା କରିକି ମଧ୍ୟ ତାକୁ ମାନେ ପିଇ ପାରିବେ। କେମିତି କରିବେ ନା ଗୋଟେ ପାଖାପାଖି 2 ଗ୍ରାମ 3 ଗ୍ରାମ ଧଳା ସୋରିଷ ନେଇଯିବେ, ହଳଦିଆ ସୋରିଷଟା ତାକୁ ଅଳ୍ପ ଟିକେ ଛେଚି ଦେବେ, କୁଟି ଦେବେ, ମାନେ ଗୁଣ୍ଡ କରିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ଦରଫଡା କରିଦିଅନ୍ତୁ, ଦରଗଡି ତ ଜବ କୁଟ କଲା ଭଳିଆ ମାନେ ତାକୁ କରିଦିଅନ୍ତୁ, ଗଡି ଗଡି ଖଣ୍ଡ ଖଣ୍ଡ ତାକୁ ମାନେ କୁଟିକିରି ତାକୁ ଗୋଟେ ଗ୍ଲାସ ପାଣିରେ ତାକୁ ସିଝାନ୍ତୁ। ଯଦି ତାକୁ ପିଇବାକୁ ଯଦି କାଢା କରିବା ଇଚ୍ଛା ଅଛି, ଗୋଟେ ଗ୍ଲାସ ମାନେ 2 ଗ୍ରାମକୁ ଗୋଟେ ଗ୍ଲାସ ପାଣି, ତ ତାକୁ ସିଝେଇ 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 ଯେତେବେଳେ ଅଧ ଗ୍ଲାସ ରହିବ, ସେଥିରେ କଣ କରିବେ, ସୋରିଷ ତେଲ ପାଖାପାଖି 10 ଟୋପା ପକେଇବେ, ଗଣି ଗଣି ପକେଇବେ। ଯଦି ଅଧିକ ପକେଇଦେବେ ଦେହ ଏମିତି ଗରମ ହେଇଯିବ ଯେ ଆପଣଙ୍କୁ ଜ୍ୱର ହେଇଯିବ, ତେଣୁକରି ତାରୁ 10 ଟୋପାରୁ ଅଧିକ ପକେଇବେ ନାହିଁ, ଏଇଟା ମନେ ରଖିବେ। ତ 10 ଟୋପା ପକେଇଲା ପରେ ତାପରେ ତାକୁ ଛାଣିଦେବେ, ଅଳ୍ପ ଉଷୁମ ଥିବ, ତାକୁ ଚାହା ପିଇଲା ବେଳେ ଫୁଙ୍କି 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 ପିଇବେ, ଦେଖିବେ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଆଉ ଗୋଟେ କଥା, ଆମର ଯୋଉ ଯଷ୍ଟି ମଧୁ, ଯାହାକୁ ମୁଲେଠି ମାନେ କହନ୍ତି, ମୁଲେଠି ମଧୁୟଷ୍ଟି, ତାକୁ ଯଦି ମଧ୍ୟ ଯଦି ମାନେ ସେବନ କରିବେ, ମାନେ କଣ କରିବେ, ମୁଲେଠି ଟାକୁ କାଢା କରିଦେବେ, କାଢା କରିକି ପିଇବେ, କେବଳ ତାକୁ କାଢା କରିକି ପିଇବେ, ନହେଲେ ତାର ଚୂର୍ଣ୍ଣଟାକୁ ମହୁ ସହିତ ଗୋଳେଇକି ମାନେ ଖାଇଦେବେ, ନହେଲେ ଘିଅ ସହିତ ମାନେ ଖାଇଦେବେ, ତାପରେ ଗରମ ପାଣି ପିଇଦେବେ। ଏ ପ୍ରକାର ଯଦି ମଧ୍ୟ କରିବେ ତାହେଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପେ ପରିଣାମ ମିଳୁଛି। ଠିକ ସେମିତି ଦାରୁ ହଳଦୀର ମଧ୍ୟ ଚୂର୍ଣ୍ଣଟା, ଦାରୁ ହଳଦୀ ମାନେ ପୁରା ତାକୁ ଚୂର୍ଣ୍ଣ କରିଦେବେ, ଗୋଟେ ଗୋଟେ ଗ୍ରାମ ଲେଖେ ତାକୁ ମହୁ ସହିତ ଖାଇବେ, ଦେଖିବେ ସେ ମଧ୍ୟ ବହୁତ ବଢିଆ ପରିଣାମ ମିଳିବ। ନହେଲେ ଦାରୁ ହଳଦୀଟାକୁ ସିଝେଇ ଦେବେ, କାଢା କରିକିରି ସେଥିରେ ଗାଧେଇବେ, ନହେଲେ ଦାରୁ ହଳଦୀଟାକୁ ଚନ୍ଦନ ଭଳିଆ ପୁରା ବାଟି ଲେପ ଦେଇଦେବେ, ମାନେ ବାଟି ଦେବେ, ବାଟିକିରି ଲେପ ଦେଇଦେବେ, ଯୋଉଠି ଯୋଉଠି ଆପଣଙ୍କର କୁଣ୍ଡେଇ ହଉଛି, ତ ଦେଖିବେ ସେଇଟା ମଧ୍ୟ ବହୁତ ବଢିଆ ପରିଣାମ ହବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଦାରୁ ହଳଦୀ ବାଟିକିରି ଲେପ ଦେଲା ପରେ ଯଦି ଆପଣ ଯଦି ଗୋରା ଲୋକ ଅଛନ୍ତି, ମାନେ ଗୋରା ଯୋଉମାନଙ୍କର ଚର୍ମ, ସେମାନଙ୍କର କିଛି ଦିନ ପାଇଁ ବି କଳା ହେଇଯିବ, କିନ୍ତୁ ଏମିତି ନୁହଁ ଯେ ସବୁଦିନ ପାଇଁ କଳା ହବ।
କାହିଁକିନା ଥରେ ମାନେ ଗୋଟେ ମାନେ ପାଖାପାଖି ଗୋଟେ 10-12 ବର୍ଷର ତଳର କଥା, ମାନେ ଯୋଉଟା ମୁଁ କହୁଛି ଅନୁଭବର କଥା କହୁଛି, ତ ପାଖାପାଖି 12 ମାନେ ହବ 2008 କିମ୍ବା 2009 ମସିହାର କଥା, ଯେତେବେଳେ ପ୍ରଥମ ଥର ଦାରୁ ହଳଦୀ ମୁଁ ଜଣକୁ ପ୍ରୟୋଗ କରିବାକୁ କହିଲି, ତ ତାକୁ ମୁଁ କହିଲି ଏଇଟାକୁ ମାନେ ଲଗେଇଦିଅ, ଲେପ ଲଗେଇଦେଲେ ସେ ଟିକେ ଠିକ ହେଇଯିବ। ସେ ପୁରା ଗୋରା ତକ ତକ ତାଙ୍କର ପୁରା ଦେହ ପୁରା। ସେ କଣ କଲେ, ସେ ପୁରା ଦାରୁ ହଳଦୀ ଆଣିଲେ, ମାନେ ଆଣିକି ତାକୁ କଣ କରିବେ, ଚନ୍ଦନ ଭଳିଆ ବାଟିକିରି ତାକୁ ଲେପ ଦେଇଦେଲେ। ତ କିଛି ଦିନ ମାନେ ଦିନେ ଦି ଦିନ ଲେପ ଦେଇଦେଲେ, ତାଙ୍କର କୁଣ୍ଡିଆ ସିନା କମିଗଲା, କିନ୍ତୁ ତାଙ୍କର ସେ ଜାଗାଟା କଣ ହେଲା, ପୁରା କଳା ହେଇକିରି ପୁରା ରହିଗଲା। ସେ କହିଲେ କଣ ମାନେ ଗୋଟେ ମତେ ଭଲ କଲ, ମତେ ପୁଣି କଳା କରିଦେଲ। ମାନେ ତାଙ୍କର ପୁରା ବେକ ଯାକ କଳା ମାନେ କୁଣ୍ଡେଇ ଲାଗୁଥିଲା, ଛାତି ଯାକ କୁଣ୍ଡେଇ ଲାଗୁଥିଲା ସ୍ତ୍ରୀ ଲୋକଟାର, ତା ସହିତ ମାନେ କାନ୍ଧ, ତା ସହିତ ହାତ, ପେଟ ଯାକ ମତେ କୁଣ୍ଡେଇ ଲାଗୁଥିଲା। ତ ସେ ପୁରା ଜାଗା ଗୁଡା କଳା କଳା ସବୁ ହେଇଗଲା। ସେ କହିଲେ, ତମେ କଣ ମତେ ଗୋଟେ କୁଣ୍ଡିଆ ଭଲ କଲାଠୁ କଳା କଳା କରିଦେଲ ବୋଲି। କିଛି ନାହିଁ, ତମେ ସୋରିଷ ତେଲ କିଛି ଦିନ ମାନେ ମାଲିସ କର, ନହେଲେ ଗୋଲାପ ତେଲ ମାଲିସ କର, ପୁରା ଠିକ ଭାବରେ ହେଇଯିବ। ତ ସେଇଥିରୁ ଗୋଟେ ସୋରିଷ ତେଲ ମାନେ ଖାଲି ମାଲିସ କଲେ ଅଳ୍ପ ଟିକେ ଗରମ କରି କରିକି ଦିନକୁ ଥରେ ରାତିରେ ଶୋଇବା ପୂର୍ବରୁ, ତ ପାଖାପାଖି 15 ଦିନ 20 ଦିନ ହେଲା ବେଳକୁ ସେ ପୁରା ଆଉଥରେ ଯେମିତି ଚର୍ମ ଥିଲା ସେମିତି ଆଉଥରେ ଚର୍ମ ହେଇଗଲା। ତେଣୁକରି ଦାରୁ ହଳଦୀ ଲେପ ଲଗେଇଲେ ପ୍ରଥମେ କଳା ହବ, 15 ଦିନ 20 ଦିନ ପାଖାପାଖି ସୋରିଷ ତେଲ ଯଦି ଲଗେଇଦେବେ ସେ ପୁରା ଠିକ ଠାକ ହେଇଯିବ, ସେଥିରେ କିଛି ଭାବିବାର ନାହିଁ। ଠିକ ସେମିତି ନାଗରମଥା ଯୋଉ ଆମର ଅଛି, ନାଗରମଥା ଯୋଉଟା କି ଆମର ବନସ୍ପତି ଯୋଉ ପାଖାପାଖି ମାନେ 3 ଫୁଟ ଉଚ୍ଚ, 3.5 ଫୁଟ ଉଚ୍ଚ ମାନେ ଆମର ମିଳେ, ପ୍ରାୟ ସବୁ ଜାଗାରେ ମିଳେ, ଚାହେ ଗାଁ ସହର ସବୁ ଜାଗାରେ ମିଳେ। ତ ତାକୁ ମଧ୍ୟ ଯଦି ଆପଣ ଯଦି କୁଟିକିରି ଗୁଣ୍ଡ କରିଦେବେ, ନହେଲେ କୁଟିକି ଗୁଣ୍ଡ କରିବେ ତ ଗୋଟେ ଗୋଟେ ଚାମଚ ଲେଖେ ଗରମ ପାଣିରେ ଗୋଳେଇକିରି ପିଇବେ। ଆଉ ମାନେ କାଢା ଯଦି କରିବେ ତ ତାକୁ ସେମିତି ଗୋଟେ ଚାମଚ ନେଇକିରି ତ ଗୋଟେ ଗ୍ଲାସ ପାଣିରେ କାଢା କରିକିରି ଅଧା ରହିଲା ପରେ ତାକୁ ଛାଣିକିରି ପିଇବାକୁ ଦେବେ। ନହେଲେ ତାକୁ କାଢା କରିକିରି ମଧ୍ୟ, ନହେଲେ ତାର ନାଗରମଥାର ପତ୍ରର ରସ ବା ପୁରା ପଞ୍ଚାଙ୍ଗର ରସ ଦେହରେ ଲେପ ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ତାକୁ ଲେପ ଲଗେଇଲା ପରେ ମଧ୍ୟ ଦେଖିବେ କିଛି ଦିନ କିଛି କିଛି କଳା ଅଂଶ ହେଇକି ରହେ ନାଗରମଥାଟା ମଧ୍ୟ ଲଗେଇଲା ପରେ। ତେଣୁକରି କିଛି ମାନେ କିଛି ବ୍ୟାକୁଳିତ ହେବାର ନାହିଁ। ଠିକ ସେମିତି ଆମର ଯୋଉ ବାଡି ପୋଟଳ ଗଛ, ଯୋଉ ପ୍ରତ୍ୟେକ ମାନେ ଗାଁ ଗହଳିରେ ଦେଖିବେ ପ୍ରତ୍ୟେକ ଘରେ ପ୍ରାୟ ଆଗ କାଳରେ ଲଗଉଥିଲେ, ଏବେ କିଛି କିଛି ଲୋକ ଲଗଉଛନ୍ତି ବାଡି ପୋଟଳ, ସମସ୍ତେ ନାହିଁ। ନହେଲେ ସମସ୍ତେ ତ ଖାଲି ବ୍ୟାଗରେ ଧର ବାସ୍ ବଜାରକୁ ଯାଅ, ହାଟକୁ ଯାଅ। ଏଇଥିପାଇଁ ହେଲେ ଦେଖିବେ ଗାଁ ଗହଳିରେ ମଧ୍ୟ ବର୍ତ୍ତମାନ ପନିପରିବା ବର୍ତ୍ତମାନ ବିକା ଆରମ୍ଭ ହେଇଗଲାଣି। ମାନେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲେ, ଯୋଉ ଗାଁ ଗହଳିରେ ପନିପରିବା କେବେ ବିକିବାର ମାନେ ଶୁଣା ନଥିଲା, ପନିପରିବା ମାନେ କାହାର ନଥିଲା ତ କିଏ ଦଉଥିଲେ, ନାଇଁ ତମ ଘରେ ଖାଇବାକୁ ନାହିଁ ପୁରା, ନାଇଁ ଏଇଟା ରୋଷେଇ କରି ତୋ ପିଲାକୁ ଖାଇବାକୁ ଦେ, ତୋ ସ୍ୱାମୀ ଖାଇବାକୁ ଦେ, ଶାଶୁ ଶ୍ୱଶୁରକୁ ଖାଇବାକୁ ଦେ ରୋଷେଇ କରିକିରି, ମାନେ ଯେ ଯାଚିକି ଦଉଥିଲେ। ଏବଂ ବର୍ତ୍ତମାନ ସେଇ ଗାଁରେ ବର୍ତ୍ତମାନ ପନିପରିବା ବିକା ହଉଛି। ମାନେ ଆପଣ ଦେଖନ୍ତୁ କୋଉ ପ୍ରକାର ସମୟର ବ୍ୟତିକ୍ରମ ମାନେ ଅତିକ୍ରମଣ ହେଇଛି, ବ୍ୟତିକ୍ରମ ଘଟିଛି। ଆଠୁ ମାନେ ଦୁର୍ଭାଗ୍ୟର କଥା ଆମ ଭାରତ ପାଇଁ, ଦେଶ ପାଇଁ କଣ ହେଇପାରେ। ତ ମାନେ ପୋଟଳ, ବାଡି ପୋଟଳର ପତ୍ର ତାକୁ ଯଦି କାଢା କରି ପିଇବେ, ଆଉ ତାଙ୍କ ମୂଳ ଯଦି ଆପଣ ଯଦି ବାଡି ପୋଟଳର ମୂଳଟାକୁ ଯଦି ଚନ୍ଦନ ଭଳିଆ ଘୋରିକି ଯଦି ଲଗେଇବେ, ଦେଖିବେ ସେଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ଆପଣଙ୍କର ମିଳିବ। ଠିକ ସେମିତି ଆମର ଛୋଟ ଅଳେଇଚ ଯୋଉ କହନ୍ତି, ଛୋଟ ଅଳେଇଚ ମାନେ ଯୋଉ ଗୁଜୁରାତି କହନ୍ତି ଆପଣ ମାନଙ୍କ ଭାଷାରେ। ତ ଗୁଜୁରାତି ଯଦି ତାର ଯୋଉ ମାନେ ଗୁଜୁରାତି ମଞ୍ଜି ଯାକ ଆମେ ଚୋବେଇ ଚୋବେଇ ଖାଇବା, ତାପରେ ଯୋଉ ତାର ଚୋପାଟା ରହିଗଲା, ମାନେ ଯୋଉ ବଳକଳା ରହିଗଲା ଛିଲକା, ତାକୁ କଣ କରିବେ, ତାକୁ ପୁରା ପାଣିରେ ପୁରା କିଛି ସମୟ ଭିଜେଇ ଦେବେ 5-10 ମିନିଟ। ତାପରେ ତାକୁ କଣ କରିବେ, ବାଟିବେ, ବାଟିକିରି ତାକୁ ଖାଲି ଲେପ ଦେବେ ଯୋଡି ଯୋଡି ଆପଣଙ୍କର କୁଣ୍ଡେଇ ହଉଛି, ଦେଖିବେ ସେଇଟା ମାନେ କୁଣ୍ଡିଆ ଟା ଭଲ ହେଇଯିବ। ତା ସହିତ ଆପଣଙ୍କର ପୁରା ଦେହରୁ ଗମ ଗମ ବାସନା ପାଇଲେ ଖାଲି ସୁଗନ୍ଧ ବାହାରିବ, ଅଳେଇଚ ଅଳେଇଚ ସୁଗନ୍ଧ ମାନେ ବାହାରିବ, ଏତିକି ମନେ ଥିବେ। ଠିକ ସେମିତି ସ୍ଥାଗର ବୋଲି ଗୋଟେ ବନସ୍ପତି ଅଛି, ସେ କଳା କଳା ରଙ୍ଗର ତାର ଚେର ମାନେ ଆସେ। ତ ସ୍ଥାଗର ମଧ୍ୟ ବନସ୍ପତି ତାକୁ ସେମିତି ଚନ୍ଦନ ଭଳିଆ ଗୋରି ଗୋରି ଯଦି ଲଗେଇବେ, ଆଉ ତାକୁ କୁଟିକିରି ଗୁଣ୍ଡ କରି ଗୋଟେ ଚାମଚ ଲେଖେ, 1 ଗ୍ରାମ ଲେଖେ ମହୁ ସହିତ ଚାଟିକି ଖାଇବେ, ଦେଖିବେ ସେଇଟା ମଧ୍ୟ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି କୁଢ ନାମରେ ବନସ୍ପତି ଆସୁଛି, ଚେରମୂଳ ଦୋକାନରେ ବୈଦ୍ୟ ଷ୍ଟୋରରେ ଆପଣ ମାନଙ୍କୁ ମାନେ ପାଇପାରିବେ, ଦେଖିବେ। ତ କୁଢ ବନସ୍ପତିଟାକୁ ଯଦି ମଧ୍ୟ ତାର ଚେରଟାକୁ ମଧ୍ୟ ଯଦି ସେମିତି ବାଟିକିରି ଲଗଉଛନ୍ତି, ଆଉ କୁଟିକିରି ଗୁଣ୍ଡ କରି ଯଦି ଗୋଟେ ଚାମଚ ଲେଖେ ଖାଉଛନ୍ତି ଗରମ ପାଣିରେ ମିଶେଇକିରି ବୋଲେ ମଧ୍ୟ ଆପଣଙ୍କର କୁଣ୍ଡିଆଟା ପୁରା ଭଲ ହେଇଯାଏ। ଠିକ ସେମିତି ଜଟାମାଂସୀ ମଧ୍ୟ ଅଛି, କଳା ରଙ୍ଗର ଜଟାମାଂସୀ ମାନେ ମିଳେ, ତାକୁ ମଧ୍ୟ ଆପଣ ଚନ୍ଦନ ଭଳିଆ ଘୋରି ଲଗେଇ ପାରିବେ, ଆଉ ତାକୁ ଖାଇ ମଧ୍ୟ ପାରିବେ କଳା କଳା ରଙ୍ଗର ଔଷଧଟା। ତ ସେଇଥିରେ ମଧ୍ୟ ଦେଖିବେ ଜଟାମାଂସୀ ଆମର କୁଣ୍ଡିଆଟାକୁ ମଧ୍ୟ ଭଲ କରେ, ଚର୍ମଟାକୁ ପୁରା ଏକଦମ ତାର ଉଜ୍ଜଳ କରେ, ଚର୍ମ ତ୍ୱଚାଟାକୁ। ତା ସହିତ ଆମର ଭଲ ନିଦ ମଧ୍ୟ ହୁଏ, ଝାଡା ମଧ୍ୟ ସଫା ହୁଏ, ଆଉ ଆମର ସ୍ନାୟୁ ଗୁଡାକୁ ମଧ୍ୟ ବଳ ଦିଏ। ଜଟାମାଂସୀର ଏତେ ବଢିଆ ତାର ଗୁଣ ଅଛି। ଆଉ ମାଂସ ଧାତୁ ଉପରେ, ରକ୍ତ ଧାତୁ ଉପରେ, ରସ ଧାତୁ ଉପରେ, ଆଉ ଆମର ମଜ୍ଜା ଧାତୁ ଉପରେ, ଏଇଟା ଆଉ ତ୍ୱଚା ଉପରେ ବହୁତ ବଢିଆ ତାର ମାନେ କାମ ହୁଏ। ତ ତାକୁ ମଧ୍ୟ ଆପଣଙ୍କର ବ୍ୟବହାର କରିପାରିବେ। ଠିକ ସେମିତି ଆଉ ଗୋଟେ ଅଛି ଯୋଉ ଦୁବ ଘାସ ଆମେ ପୂଜା କରୁଛୁ, ପ୍ରତ୍ୟେକ ଦୁବ ଆମର ବରକୋଳି, ଦୁବ ବରକୋଳି ତ ବିନା ତ ଆମର ହିନ୍ଦୁ ଧର୍ମରେ କୌଣସି ପୂଜା ହିଁ ମାନେ ସମ୍ପୂର୍ଣ୍ଣ ନାହିଁ, ସେ ବିପନ୍ନ ହେଇଯିବ, ଅଧା ଅଧୁରା ରହିବ। ତ ଦୁବ ମାନେ ନେଇ ଆସିବେ ପାଖାପାଖି ଗୋଟେ ମୁଠାଏ ଖଣ୍ଡେ, ତାକୁ ହଳଦୀ ଗୋଟେ ଚାମଚ ନେଇକି ତାକୁ କଣ କରିବେ, ତାକୁ ବାଟି ଦେବେ, ପାଣିରେ ପକେଇକି ବାଟିଦେବେ। ବାଟିକିରି ଆପଣଙ୍କର ଯୋଉଠି ଯୋଉଠି ଆପଣଙ୍କର କୁଣ୍ଡେଇ ହଉଛି ତାକୁ ଲେପ ମଧ୍ୟ ଦେଇଦେବେ, ନହେଲେ ଆପଣ ତାକୁ ଖାଇ ମଧ୍ୟ ପାରିବେ, ନହେଲେ କାଢା କଲା ଭଳିଆ କରି ତାକୁ ପାଣିରେ ଗୋଳେଇକି ପିଇ ମଧ୍ୟ ପାରିପାରିବେ। ତ ଯେମିତି ଯେକୌଣସି ପ୍ରକାର ମଧ୍ୟ ଆପଣ ଯଦି ପ୍ରୟୋଗ କରୁଛନ୍ତି ଦୁବ ଆଉ ମାନେ ହଳଦୀଟାକୁ, ନିଶ୍ଚିତ ରୂପେ ଆପଣଙ୍କର ବହୁତ ବଢିଆ ତାର ଲାଭ ହଉଛି। ଠିକ ସେମିତି ଆଉ ଗୋଟେ ମନେ ରଖିଥିବେ, ଡାଲଚିନିଟାକୁ ଆପଣ ଯୋଉଠି ଯୋଉଠି ଚର୍ମ ଆପଣଙ୍କର କୁଣ୍ଡେଇ ହଉଛି, ଡାଲଚିନିଟାକୁ ମଧ୍ୟ ଠିକ ସେମିତି ଘୋରନ୍ତୁ ଚନ୍ଦନ ଭଳିଆ। ଘୋରିଲା ପରେ ଦେଖିବେ ସେ ବହଳା ବହଳା ଯେତେବେଳେ ମାନେ ଲେପଡା ଭଳିଆ ହେଇଯିବ, ତାକୁ ଆପଣ କଣ କରିବେ, ଲେପ ଦେଇଦେବେ। କିନ୍ତୁ ଡାଲଚିନିଟା ଲଗେଇଲା ପରେ କିଛି ସମୟ ଟିକେ ପୋଡେ, ଗୋଟେ 5 ମିନିଟ 10 ମିନିଟ ଏମିତି ପୋଡିବ, କିନ୍ତୁ କିଛି ମାନେ ଡରିବେନି, କିଛି ଚିନ୍ତା କରିବା କାରଣ ନାହିଁ। ଗୋଟେ 5-10 ମିନିଟ ଆମେ ସମ୍ଭାଳି ପାରିବାନି ତ ଆମେ କି ମଣିଷ ଗୋଟେ କଣ? ତ କିଛି 5-10 ମିନିଟ ଯଦି ଆମେ ସମ୍ଭାଳି ଦେବା, ଯଦି ଆପଣ ଯଦି ଜଳାପୋଡା ଟିକେ କମିବା ପାଇଁ ଚାହୁଁଛନ୍ତି, ତାହେଲେ ଭୀମସେନୀ କର୍ପୂର ସହିତ ମିଶେଇ ଯଦି ତାକୁ ଯଦି ଘୋରିବେ, ତାହେଲେ ସେଇରେ ଗୋଟେ ଶୀତଳତା ଗୁଣ ଆପଣଙ୍କୁ ମିଳିଯିବ, ଆଉ ଆପଣଙ୍କ ଜଳପୋଡାଟା ଟିକେ 50% ମାନେ ଅଧା କମିଯିବ। ତ ଲେପ ଦେବେ ଆଉ ଡାଲଚିନି ଟିକେ ଅଳ୍ପ ଟିକେ 1 ଗ୍ରାମ ତାକୁ ଗୁଣ୍ଡଟାକୁ ମହୁ ସହିତ ମିଶେଇ ତାକୁ ଚାଟିକି ଖାଇଦେବେ। ଖାଲି ଏତିକି କରନ୍ତୁ, ଦିନକୁ 3 ଥର ଲେଖେ ବା 2 ଥର ଲେଖେ, କିଛି ଦିନରେ ଦେଖିବେ ଯାହା ସବୁ ଆପଣଙ୍କର ଚର୍ମ କୁଣ୍ଡେଇ ହଉଛି ସେ ପୁରା ଠିକ ଠାକ ହେଇଯିବ। ଠିକ ସେମିତି ଆମର ତେଜପତ୍ର ମଧ୍ୟ ଠିକ ସେମିତି କାମ କରେ। ତେଜପତ୍ରଟାକୁ ମାନେ ପୁରା ପାଣିରେ ଗୋଳେଇକିରି ତାର ମାନେ ପିଇ ପାରିବେ। ତେଜପତ୍ର ଗୁଣ୍ଡ 2 ଗ୍ରାମ ଲେଖେ, ଆଉ ତେଜପତ୍ରଟାକୁ କୁଟିକିରି ଗୁଣ୍ଡ କରିକିରି ପାଣିରେ ମିଶେଇକିରି ସବୁ ଯାକୁ ପାଣିରେ ଘୋରିକିରି କରୁଛନ୍ତି। ଏଇଟାକୁ ଆପଣ ପାଣିରେ ଘୋରିବା ଦରକାର ନାହିଁ କି ବାଟିବା ଦରକାର ନାହିଁ। ତେଜପତ୍ରଟାକୁ ଗୁଣ୍ଡ କରିଦିଅନ୍ତୁ, ପାଣିରେ ମିଶେଇକି ତାକୁ ଲେପ କରିଦେଇକି ଲେପ ଦେଇଦିଅନ୍ତୁ, କାମ ସରିଲା ଗୋଟେ ଥରକରେ। ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ନାଗ କେଶର ବୋଲି ଗୋଟେ ଆସେ, ଯୋଉଟା କି ଲବଙ୍ଗ ଭଳିଆ ଦେଖାଯାଏ, ଲବଙ୍ଗ ତ ନୁହଁ, ଲବଙ୍ଗ ମାନେ ଯୋଉ ଅଗ୍ରଭାଗ ଯୋଉ ପ୍ରକାର ସେମିତି ଦେଖାଯାଏ। ତ ନାଗ କେଶରଟା ମଧ୍ୟ ଚୂର୍ଣ୍ଣ କରି ତାକୁ ପାଖାପାଖି 2ରୁ 3 ଗ୍ରାମ ଲେଖେ ଆପଣଙ୍କ ତାକୁ ଖାଇବାକୁ ଦେବେ, ଗରମ ପାଣିରେ ଗୋଳେଇକିରି ବା ଶୀତଳ ପାଣିରେ ଗୋଳେଇକିରି ମଧ୍ୟ ତାକୁ ଦେଇପାରିବେ। ଖାଲି ପେଟରେ କିନ୍ତୁ ଦେବେ ପିଇବା ପାଇଁ ଦିନକୁ 2 ଥର। ଆଉ ନାଗକେଶରଟାକୁ ତାର କୁଟିକିରି ଚୂର୍ଣ୍ଣ କରିକିରି ଲାଲ ଲାଲ ରଙ୍ଗର ଚୂର୍ଣ୍ଣ ହୁଏ, ତାକୁ ସେମିତି ପାଣିରେ ମିଶେଇକି ତାକୁ ଲେପ ମଧ୍ୟ ଦେଇପାରିବେ। ତ ଏଇଟା ମଧ୍ୟ ଟିକେ ଜଳାପୋଡା ହୁଏ ନାଗକେଶରଟା। ଠିକ ସେମିତି କର୍ପୂର ଏଥିରେ ମିଶେଇକିରି ଆପଣଙ୍କର ଲେପ ତାକୁ କରିବାକୁ ଦେଇପାରିବେ। ତ ନିଶ୍ଚିତ ରୂପେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଆହୁରି ଗୋଟେ ଅଛି ଯାହାକୁ କି ପ୍ରିୟଙ୍ଗୁ ବୋଲି କହନ୍ତି, ଆପଣ ନାଁ ଶୁଣିଥିବେ, ସେ ସୋରିଷ ମାଣ୍ଡିଆ ଭଳିଆ ଦେଖାଯାଏ ପ୍ରିୟଙ୍ଗୁଟା, ମାନେ ମାଣ୍ଡିଆ ସୋରିଷଠୁ ଆହୁରି ତାର ଅଧା ଭାଗ ତାର ହବ। ତ ପ୍ରିୟଙ୍ଗୁ ତାକୁ ମାନେ କହନ୍ତି। ତାକୁ ଆଣିବେ ଗୋଟେ ପାଖାପାଖି 10-15 ମିନିଟ ପାଣିରେ ଭିଜେଇବେ, ନହେଲେ ତାକୁ ଆପଣ ବାଟି ପାରିବେନି ମାନେ ଚିକଣ କରିକିରି। ତ ଗୋଟେ 10-15 ମିନିଟ ପାଣିରେ ଭିଜେଇଲା ପରେ ତାକୁ ଯେତେବେଳେ ବାଟିବେ ସେ ଚିକଣ ହେଇକିରି ବାଟି ହବ। ତ ବାଟି ହେଲା ପରେ ତାକୁ କଣ କରିବେ, ଲେପ ଦେଇଦେବେ, ନହେଲେ ତାକୁ କୁଟିକିରି ଗୁଣ୍ଡ କରି ରଖିଦେଇଥିବେ, ଗୋଟେ ଗୋଟେ ଗ୍ରାମ ଲେଖେ ତାକୁ ଖାଇବାକୁ ଦେବେ। କାହିଁକି ନା ଅଧିକ ଯଦି ଖାଇବେ ଦେହ ମୁଣ୍ଡ ପୁରା ଗରମ କରିଦବ, ଆଉ ମୁଣ୍ଡ ବୁଲେଇ ହବ, ଆଉ ଆଖି ମଧ୍ୟ ଜଳାପୋଡା ହବ। ତେଣୁକରି 1 ଗ୍ରାମରୁ ଅଧିକ ତାକୁ ସେବନ କରିବେ ନାହିଁ। ତ ଇଏ ମଧ୍ୟ ଆପଣଙ୍କର ବହୁତ ବଢିଆ ପରିଣାମ ତାର ଆସେ। ଠିକ ସେମିତି ଆଉ ଗୋଟେ ଆପଣଙ୍କର ମନେ ରଖିଥିବେ, ଯୋଉ ପାରସିକ ଯୁବାନୀ ମାନେ କହନ୍ତି, ପାରସିକ ଜବାନୀଟା ମଧ୍ୟ ଯଦି କାଢା କରି ଯଦି ପିଇବାକୁ ଦେବେ, ସେଇଥିରେ ମଧ୍ୟ ଦେଖିବେ ବହୁତ ବଢିଆ ପରିଣାମ ତାର ମାନେ ମିଳେ। ସେଇଥିରେ ମାନେ ଭଲ ଝାଡା ମଧ୍ୟ ଭଲ ହେଇଯାଏ, ଆଉ ମାନେ ଚର୍ମ କୁଣ୍ଡିଆଟା ମଧ୍ୟ ପୁରା ଠିକ ଠାକ ଭାବରେ ସେ ଭଲ ହେଇଯାଏ। ଠିକ ସେମିତି ସରଳ ଗଛର ଅଠା, ଯାହାକୁ କି ସରଳ ଗଛର ଅଠା ବା ଚିଟ୍ ଗୋନ୍ଦମଲ୍ଲୀ ମଧ୍ୟ କହନ୍ତି, ମାନେ ଚେରମୂଳ ଦୋକାନରେ ମିଳେ, ତାକୁ ମଧ୍ୟ ଯଦି ଆଣିକି ଯଦି ଆପଣ ଯଦି ମାନେ ଲେପ ଦେବେ, ମାନେ ପାଣିରେ ବାଟିକିରି ଯଦି ଲେପ ଦେବେ ବୋଲେ ସେ ମଧ୍ୟ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଗଣ୍ଠିଅନା ଯୋଉ ଆମର ଯୋଉ ମାନେ ଔଷଧ ଗଛଟା ଅଛି, ତ ଗଣ୍ଠିଅନା ଯାହାକୁ ଗଠବନ ବୋଲି ମାନେ ହିନ୍ଦୀରେ କହନ୍ତି, ତାକୁ ମଧ୍ୟ ଯଦି ତାର ଛାଲି ନହେଲେ ପତ୍ର ନହେଲେ ତାର ଡାଳ ଯୋଉଟା ଆପଣଙ୍କର ମାନେ ଉପଲବ୍ଧ ହେଇପାରିଲା, ସେ ଆପଣଙ୍କ ଅଞ୍ଚଳରେ ଯାହା ଉପଲବ୍ଧ ହେଲା, ନହେଲେ ମାନେ ଚେରମୂଳ ବୈଦ୍ୟ ଷ୍ଟୋରକୁ ଯିବେ, ତାକୁ ମାଗିବେ ଗଣ୍ଠିଅନା ମତେ ଦେ ବୋଲି, ସେ ଆପଣଙ୍କୁ ଦବ। ତ ସେ ଗଣ୍ଠିଆନାଟା ଆପଣଙ୍କର ମାନେ ବାଟିକି ଲେପ ଦିଅନ୍ତୁ କି କାଢା କରିକି ତାକୁ ପିଇବା ମାନେ ପିଅନ୍ତୁ, ଯେମିତି ପ୍ରକାରରେ ଆପଣ ତାକୁ ପ୍ରୟୋଗ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସେଥିରେ ପରିଣାମ ମିଳିବ ହିଁ ମିଳିବ। ଠିକ ସେମିତି ଆହୁରି ଗୋଟେ ଗଛ ଅଛି ଗୁଗୁଳ। ଗୁଗୁଳ ଯୋଉଟା କି ଆମର ଧୂପ ମାନେ କରାଯାଏ, କିନ୍ତୁ ମହିଷାକ୍ଷ ଗୁଗୁଳ ଆସେ ଯୋଉଟା କି ମାନେ ପୁରା ଗୋଲାପ ରଙ୍ଗ, ଗୋଲାପୀ, ହଁ ଗୋଲାପୀ ରଙ୍ଗ ଯେମିତି ଦେଖାଯାଏ, ସେ ଗୋଲାପୀ ରଙ୍ଗର ସେ ପୁରା ଅଠାଳିଆ ଅଠାଳିଆ ହେଇକିରି ମାନେ ତାକୁ ମିଳେ, ଧଳା ଗୋଲାପୀ ମାନେ ହଳଦିଆ ମିଶାମିଶି ସେ ରଙ୍ଗଟା ଥାଏ। ତାକୁ ଆପଣ କଣ କରିବେ, ପ୍ରଥମେ ଶୁଦ୍ଧ କରିବେ। ଶୁଦ୍ଧ କଲା ପରେ ମାନେ ଶୁଦ୍ଧ ଗୁଗୁଳଟାକୁ ପାଣିରେ ମିଶେଇକିରି ଲେପ କରିକି ଲଗେଇବାକୁ ଦେବେ। ତ ଦେଖିବେ ଏଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳେ, ପୁରା ଏକଦମ ନୂଆ ଚମ ପୁରା ମାନେ ଉତ୍ପନ୍ନ କରେ ସେଇଥିରେ। ଠିକ ସେମିତି ଆମର ଯୋଉ ବେଣା ଚେର, ବେଣ ଚେରଟାକୁ ମଧ୍ୟ ଯଦି ପାଣିରେ ଯଦି ଗୋଳେଇକି ଯଦି ଲେପ କରିକି ଦଉଛନ୍ତି, ସେଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳେ। ଆଉ ବେଣା ଚେରଟାକୁ ଆପଣଙ୍କର ଚନ୍ଦନ ଭଳିଆ ଘୋରିକି ତାକୁ ପିଇ ମଧ୍ୟ ମାନେ ଚାଟିକି ଖାଇ ମଧ୍ୟ ପାରିବେ। ତା ସହିତ ବେଣା ଚେର କାଢା କରିକି ମଧ୍ୟ ତାକୁ ପିଇବାକୁ ଦେଇପାରିବେ। ତ ଯେକୌଣସି ପ୍ରକାର ମଧ୍ୟ ଦେଲେ ମଧ୍ୟ ନିଶ୍ଚିତ ରୂପେ ପରିଣାମ ମିଳେ। ଠିକ ସେମିତି ଆମର ଯୋଉ କହନ୍ତି ମାନେ କଣ କୁରୁବେଲି ଯୋଉ କହନ୍ତି, କୁରୁବେଲିଟା ଆପଣ ଦେଖିବେ ଜୁଆଣି ଫୁଲ ଭଳିଆ ମାନେ ତାର ବାସନାଟା ଆସେ, ସୁଗନ୍ଧଟା। ତ ତାକୁ କଣ କରିବେ, କୁରୁବେଲିଟାକୁ ତାର ଛେଚିକି ରସ ବାହାର କରିବେ, ସେ ରସଟା ଲଗେଇବେ, ନହେଲେ ପାଣିରେ ଅଳ୍ପ ଟିକେ ପାଣିରେ ପକେଇକି ତାକୁ ବାଟିକିରି ଲେପ ଦେଇଦେବେ। ଆଉ କୁରୁବେଲି ଗୋଟିଏ ପତ୍ର ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ମାନେ ତାକୁ ଚୋବେଇ ଚୋବେଇ ଖାଇବେ ପାଟିରେ ରଖିକିରି, ତାପରେ ଗୋଟେ ଘଣ୍ଟାଟି ପରେ ଯାଇକିରି ପାଣି ପିଇବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଗୋଟେ କୁରୁବେଲି ଯଦି ଖାଇବେ, ପ୍ରତିଦିନ କିଛି ଦିନ ଖାଇବେ, ଦେଖିବେ ଚର୍ମଟା ଆପଣଙ୍କର ପୁରା ଏକଦମ ଯାବତୀୟ ଚର୍ମ, ଶରୀରରେ ଯୋଉଠି ଯୋଉଠି ଚର୍ମ ମାନେ କିଛି ଖରାପ ଅଛି ସବୁ ବିକୃତ ସେ ପୁରା ଦୂର କରିଦବ। ଏଇଟା ମନେ ଅଛି। ଆଉ ଏଇଟା ପୁରା ଅନୁଭୂତ ସରଳ ମାନେ ପରୀକ୍ଷିତ ଯୋଗ, ଆପଣ ଏଇଟାକୁ ପ୍ରୟୋଗ କରିପାରିବେ। ଠିକ ସେମିତି ଆମର ଯୋଉ ଝୁଣା ଯୋଉ ଆସେ, ଧଳା ଧଳା ଝୁଣା ଗୁରା ବାଛି ବାଛି ନେବେ, ମାନେ ଯୋଉଟା କି କଳା ଝୁଣା ବା ନାଲି ଝୁଣା ଅଛି ସେଟା ଏତେ କାମ କରେନି, ଧଳା ଧଳା ରଙ୍ଗର ବାଛି ବାଛି ନେବେ। ତାକୁ ମାନେ ସୋରିଷ ତେଲରେ ଅଳ୍ପ ଟିକେ ମାନେ ମିଶେଇକିରି ଝୁଣାଟାକୁ ପ୍ରଥମେ ଗୁଣ୍ଡ କରିଦେବେ। ତାକୁ ସୋରିଷ ତେଲ ହଉ ନହେଲେ ପାଣିରେ ହଉ, ତାକୁ ମାନେ ପାଣିରେ ଘୋଳେଇ ଦେଲେ ମଧ୍ୟ ଦେଖିବେ, ପାଣି ଗରମ କରିବେନି, ନର୍ମାଲ ମାନେ ସାଧାରଣ ସାମାନ୍ୟ ଶୀତଳ ଜଳରେ ତାକୁ ମିଶେଇକି କଣ କରିବେ, ତାକୁ ମାନେ ଲେପ ମାନେ ମଲମ କଲା ଭଳିଆ କରିବେ। ମଲମ ଭଳିଆ ହେଇଗଲା ପରେ ତାକୁ ମିଶେଇକିରି କଣ କରିବେ, ଲେପ ଦେଇଦେବେ। ତ ସେଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳିବ। ଆଉ ଗୋଟିଏ ଗୋଟିଏ ଗ୍ରାମ ଲେଖାଏ ମାନେ କ୍ଷୀରରେ ହଉ ନହେଲେ ପାଣିରେ ହଉ, ମାନେ ଗରମ ପାଣିରେ ନହେଲେ ଗରମ କ୍ଷୀରରେ ମିଶେଇକି କଣ କରିବେ, ତାକୁ ପିଇଦେବେ। ଦେଖିବେ ସେଟା ସକାଳୁ ରାତିରେ ଯଦି ଗୋଟେ ଗ୍ରାମ ଯଦି ଝୁଣା, ଯଦି ଧଳା ଝୁଣା ଯଦି ଗୋଟେ ଗ୍ରାମ ଯଦି ଗୁଣ୍ଡ ଖାଇ ଦେଇଛନ୍ତି, ସକାଳୁ ଦେଖିବେ ଉଠିକିରି ଖାଲି ଲାଟ୍ରିନ୍ ଧାଇଁବା ଖାଲି ବାକି ରହିଲା, ଆଉ କିଛି ନାହିଁ। ମାନେ କିଏ ଯଦି ପଳେଇଥିବ ଯଦି ଲାଟ୍ରିନରେ, ଆପଣ ଯଦି ମାନେ ନିଦ ଭାଙ୍ଗିଗଲା, ତାହେଲେ ତ ଗୋଟେ ମାନେ କିଛି ଗୋଟେ ବାଲ୍ଟି ବା କିଛି ଗୋଟେ ପଲିଥିନ ଗୋଟେ ସଂଗ୍ରହ କରିବାକୁ ପଡିବ, ଯୋଗାଡ଼ କରିବାକୁ ପଡିବ। ମାନେ ଆପଣ ଏତେ ବେଗରେ ମାନେ ଆସେ ଯେ କହିବେନି। ତ ତେଣୁକରି ଯୋଉଦିନ ଝୁଣା ଆପଣ ସେବନ କରିବେ, ପ୍ରଥମେ ଆପଣ ଦେଖିବେ ଲାଟ୍ରିନ୍ ମୋ ପାଇଁ ଅଲଗା ଗୋଟେ ଖାଲି ଥିବା ଦରକାର, ନହେଲେ ଲାଟ୍ରିନରେ ଚାବି ପକେଇ ରଖିଥିବେ, ଉଠୁ ଉଠୁ ଆପଣଙ୍କର ଚାବି ଖୋଲିକି ଆପଣ ଯିବେ, ନହେଲେ ଆପଣ ପୁରା ହଇରାଣ ହେଇଯିବେ। ଏଇଟା ମନେ ଥିବେ। ଠିକ ସେମିତି ଯଦି ମାନେ ଯୋଉ କଳା ଅଗୁରୁ ଗୋଟେ ମାନେ ଆସେ ଆପଣଙ୍କର ସୁଗନ୍ଧ ଦ୍ରବ୍ୟରେ ତାକୁ ମାନେ ବ୍ୟବହାର ହୁଏ, ପୂଜା ସାମଗ୍ରୀରେ ତାକୁ ମାନେ ବ୍ୟବହାର କରାଯାଏ ଲେପନରେ। ଆପଣ ଦେଖିବେ ଶିବରାତ୍ରି ଯେତେ ସବୁ ନାହିଁ କି, ଶିବରାତ୍ରି ଜାଗର ଦିନ ଯେତେ ସବୁ ମାନେ ଶିବଙ୍କର ମନ୍ଦିରରେ କଳା ଅଗୁରୁକୁ ଘୋରିକିରି ଲେପନ ଦିଆଯାଏ। କଳା ଅଗୁରୁ ସେଥିରେ ଭୀମସେନୀ କର୍ପୂର, ଜାଇଫଳ, କେଶର, କସ୍ତୁରୀ, ଗୋରୋଚନା, କୁଙ୍କୁମ, ନାଗକେଶର, ଏମିତି ସବୁ ମାନେ ସେଥିରେ ପକେଇକି ସୁଗନ୍ଧ ଦ୍ରବ୍ୟ, କର୍ପୂର ମଧ୍ୟ ସେଥିରେ ପଡିବ। ତ ପକେଇକି ତାକୁ ମାନେ ପୁରା ଲେପ ମାନେ ଦିଅନ୍ତି, ତ ବହୁତ ବଢିଆ ସେଥିରେ ପରିଣାମ ଆସେ। ତ ଠିକ ସେମିତି କଳା ଅଗୁରୁଟା ଯଦି ଆପଣ ଯଦି କଳା ରଙ୍ଗର ପୁରା ଆସେ, କିନ୍ତୁ ଆପଣ ଯଦି ପୂଜା ଦୋକାନକୁ ଯଦି ଯିବେ, ସେ ଆପଣଙ୍କୁ ବୋତଲ ଦେଇଦେବେ, ସେ ମାନେ ହଳଦିଆ ରଙ୍ଗର ନାଲି ରଙ୍ଗର ମାନେ ମିଶାମିଶି ସେ ଗୋଟେ ତେଲ ଭଳିଆ ଦେଇଦେବେ। ସେଇଟା ଆଣିବେନି, ସେଇଟା ପ୍ରକୃତରେ ତାର କେବଳ ଏସେନ୍ସ ଅଛି, କିଛି ନାହିଁ, ବୁଝିପାରିଲେ? ପାଣିରେ ଖାଲି ଏସେନ୍ସ ଦିଆହେଇଛି, ଆଉ କିଛି ନାହିଁ ସେଥିରେ। ପାଣିରେ ତ ନୁହଁ, କୌଣସି ଗୋଟେ ତେଲ ଅଛି, ସେ ତେଲରେ ଏସେନ୍ସ ଦେଇକିରି ହ୍ୱାଇଟ ଅଏଲ ଟାକୁ ସେ ମାନେ ଦେଇଛନ୍ତି, ପାମୋଲିନ ଅଏଲ ଟାକୁ। ତେଣୁକରି ସେଇଟା ନ ଆଣିକିରି କଳା ଅଗୁରୁ ମାନେ ସେ କାଠର ଆସେ, ଆଉ କଳା ଅଗୁରୁଟା ବହୁତ ମହଙ୍ଗା ପଡେ। ତ କଳା ଅଗୁରୁ ଯଦି ଆପଣ ଯଦି ଘୋରେଇକିରି ଚନ୍ଦନ ଭଳିଆ ଯଦି ଦେଇଦେଲେ, ତ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଆଉ ଗୋଟେ ଅଛି ଦେବଦାରୁ ଛାଲି। ଦେବଦାରୁ ଛାଲିଟା ଆପଣଙ୍କର କାଢା କରି ପିଅନ୍ତୁ କି ତାକୁ ଚନ୍ଦନରେ ଚନ୍ଦନ ଭଳିଆ ଘୋରିକିରି ଲେପ ଦିଅନ୍ତୁ, ଦେଖିବେ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଆଉ ଗୋଟେ ଅଛି ଆମର କଣ ନା ପଦ୍ମ ଫୁଲର କେଶର। ପଦ୍ମ ଫୁଲର ତ ବର୍ତ୍ତମାନ ଏବେ ମିଳିବନି, ଶିଶିର ଋତୁ ବର୍ତ୍ତମାନ ଚାଲିଛି। ତ ଏ ଶିଶିର ଋତୁ ବର୍ତ୍ତମାନ ଏବେ ଆରମ୍ଭ ହବ, କାହିଁକି ନା ଶିଶିର ଋତୁ ଆରମ୍ଭ ହେଲା ମାନେ ପଦ୍ମ ଫୁଲ ସବୁ ଗଛ ଆପେ ଆପେ ମାନେ ମରିଯାଏ, ଏଇଟା ମନେ ରଖିଥିବେ। କିନ୍ତୁ ତାର ଯୋଉ ପଦ୍ମର ଯୋଉ କନ୍ଦା ଥାଏ, ପୁଣି ଆଉଥରେ ଖରା ଦିନ ଆସିଲେ ଆଉଥରେ ପୁଣି ସେ କନ୍ଦାରୁ ଧୀରେ ଧୀରେ ବର୍ଷା ହେଲା ପରେ ସେଥିରୁ ମାନେ ବାହାରେ, ଏମିତି କୁହାଯାଏ। ତ କମଳ ପଦ୍ମ ଫୁଲର ଯଦି କେଶରଟା ଯଦି ଆପଣଙ୍କୁ ମିଳିଲା, ତ ସେଇଟା ଯଦି ଆପଣଙ୍କର ଆଣିକରି ତାକୁ ବାଟିକିରି ଲେପ ଲଗାନ୍ତୁ କି ଖାଆନ୍ତୁ, ଯେମିତି କରୁଛନ୍ତି କରନ୍ତୁ, ସିଏ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଆପଣଙ୍କର ଦେଖିବେ ମଦନ ଫଳ ମାନେ ଆସେ। ମଦନ ଫଳ ଯଦି ଆପଣ ଯଦି ମିଳିଲା, ସେଇଥିରୁ ଗୋଟିଏ ଫଳ ଗୋଟେ ଗ୍ରାମ ଲେଖେ ଯଦି ପିଇଦେଲେ, ଦେଖିବେ ଆପଣଙ୍କର ମାନେ ଚର୍ମ ରୋଗ ଉପରେ, ଏ କୁଣ୍ଡିଆ ଉପରେ ବହୁତ ବଢିଆ କାମ କରେ। ତାକୁ ପିଇବେ ମଧ୍ୟ, ମାନେ ଗୋଟେ ଗ୍ରାମ ନେଇକିରି, ଆଉ ତାକୁ ଲଗେଇବେ ମଧ୍ୟ, ଲେପ କଲା ଚନ୍ଦନ ଭଳିଆ ଘୋରେଇକିରି ଲେପ ଦେବେ ମଧ୍ୟ, ତ ଦେଖିବେ ସେଇଥିରେ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଆମର ଅକାନବିନ୍ଧି ଗଛର ମୂଳ, ତ ଅକାନବିନ୍ଧି ଗଛର ମୂଳ ମଧ୍ୟ ଯଦି ପ୍ରୟୋଗ କରୁଛନ୍ତି, ତ ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଆମର ଅଙ୍କରାନ୍ତି, ହଁ, ଅଙ୍କରାନ୍ତି ଆଉ ଭେଜି ବାଇଗଣ ଦିଟି ଯାକ ଯୋଉ ବୃହତି ବୋଲି କୁହାଯାଏ।
ତ ବୃହତିର ଆପଣଙ୍କର ମୂଳଟା ଯଦି ସଂଗ୍ରହ କରିକିରି ଯଦି ଆଣିକି ତାକୁ ଲେପ ଦେବେ ଘୋରିକିରି, ତ ସେଇଥିରେ ମଧ୍ୟ ଆପଣଙ୍କର ପରିଣାମ ବହୁତ ବଢିଆ ମାନେ ସେଇଥିରେ ମିଳିବ। ଠିକ ସେମିତି ପାଟଳା ଗଛର ଛାଲି ଆଉ ପାଟଳା ଗଛର ପତ୍ର, ତାକୁ ମଧ୍ୟ ଯଦି ଆପଣଙ୍କର କାଢା କରି ପିଅନ୍ତୁ କି ଆପଣ ତାକୁ ମାନେ ଇଏ ପାଣିରେ ଘୋରିକିରି ଲେପ ଲଗାନ୍ତୁ, ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ବହୁତ ଭଲ ମିଳେ। ଠିକ ସେମିତି ମୁରୁବା ଗଛ ଯୋଉ ଅଛି, ମୁରୁବା ଗଛର ଯଦି ତାର ମାନେ ମୂଳଟାକୁ ଅଥବା ତାର ପତ୍ରର ଛେଚିକିରି ରସଟାକୁ ବା ପାଣିରେ ବାଟିକିରି ଲେପ ମଧ୍ୟ ଦେବେ, ଆଉ ତାର ମୁରୁବାର ମଧ୍ୟ ପାଣିରେ ସିଝେଇକିରି ପିଇବାକୁ ଦେବେ, ତ ଦେଖିବେ ସେଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଆମର ଯୋଉ ହଳଦିଆ ବାସଙ୍ଗ ଗଛ ଅଛି, ଯାହାକୁ କି ଆମେ ମାନେ ତାକୁ କଣ କହୁ, ପିଆ ବାସା ବୋଲି କହୁ, ମାନେ ହିନ୍ଦୀରେ ପିଆ ବାସା କହନ୍ତି, ଆଉ ଓଡିଆରେ ଆମର ହଳଦିଆ ବାସଙ୍ଗ ବୋଲି ମାନେ ତାକୁ କହନ୍ତି। ତ ତାକୁ ଯଦି ଆପଣ ଯଦି ପ୍ରୟୋଗରେ ମାନେ ଆଣିବେ, ଦେଖିବେ ବହୁତ ବଢିଆ ସେଥିରେ ମଧ୍ୟ ପରିଣାମ ମିଳେ। ଠିକ ସେମିତି ଯୋଉ ନୀଳ ରଙ୍ଗର ଯୋଉ ଫୁଲର ବାସଙ୍ଗ ଆସେ, ତାକୁ ମଧ୍ୟ ମାନେ କଟସରିଆ ବୋଲି କହନ୍ତି, ନୀଲା କଟସରିଆ। ଆଉ ଆମର ଓଡିଆ ଭାଷାରେ ଦେଖିବେ କିଛି କିଛି ଅଞ୍ଚଳରେ ଡିସେମ୍ବର ଫୁଲ ଗଛ କହନ୍ତି ବା ତାକୁ ନୀଳ ବାସଙ୍ଗ କହନ୍ତି, ଏମିତି ତାକୁ ମାନେ ବିଭିନ୍ନ ପ୍ରକାର ତାକୁ ନାମ ଅଞ୍ଚଳ ଅନୁସାରେ କହନ୍ତି। ତ ତାହାର ମଧ୍ୟ ଯଦି ମୂଳ ଯଦି ଆଣିଲେ ଲଗେଇଲେ, ନହେଲେ ତ ତାକୁ ମାନେ ତାର ପତ୍ର ଯଦି ରସ ମଧ୍ୟ ଲଗେଇଲେ, ଦେଖିବେ ସେଇଟା ମଧ୍ୟ ବହୁତ ବଢିଆ ପରିମାଣ ମାନେ ମିଳେ। ଠିକ ସେମିତି ଗୁଳୁଚି, ଗୁଳୁଚିଟା ତ ମାନେ ଅତ୍ୟନ୍ତ ବଢିଆ କାମ କରେ। ଗୁଳୁଚିଟାକୁ ଆପଣଙ୍କର ତାକୁ ପାଣିରେ ବାଟିକି ଲଗାନ୍ତୁ, ନହେଲେ ତ ତାକୁ ମାନେ ଗୁଣ୍ଡଟାକୁ ତାକୁ ପିଇବା ପାଇଁ ଦିଅନ୍ତୁ ଗରମ ପାଣିରେ ଗୋଳେଇକିରି, ନହେଲେ ଗୁଳୁଚି ଯଦି ତେଲ ଆସୁଛି ତାକୁ ଲଗାନ୍ତୁ, ନହେଲେ ଗୁଳୁଚି ତାକୁ କାଢା କରିକି ପିଅନ୍ତୁ କି ଗୁଳୁଚି ରସ ତାକୁ ଗାଧାନ୍ତୁ। ଯେମିତି କରୁଛନ୍ତି କରନ୍ତୁ, ଦେଖିବେ ଗୁଳୁଚି ରସ ଆପଣଙ୍କର ମାନେ ଲାଭ ମାନେ ମିଳିବ ହିଁ ମିଳିବ। ଠିକ ସେମିତି ଯୋଉ ଆମର ଚିତାପାରୁ ଅଛି, ତାହେ ଧଳା ଚିତାପାରୁ ହଉ କି କଳା ଚିତାପାରୁ ହଉ କି ନାଲି ଚିତାପାରୁ ହଉ, କଳା ଚିତାପାରୁ ତ ପ୍ରାୟ ଦୁର୍ଲଭ, ବର୍ତ୍ତମାନ କିଛି କିଛି ଅଞ୍ଚଳରେ ମାନେ ମିଳେ, ନହେଲେ ମାନେ ଦେଖିବାକୁ ହିଁ ସାତ ସପନ। କିନ୍ତୁ ଧଳା ଚିତାପାରୁ ଅଧିକ ମିଳେ, ଲାଲ ଚିତାପାରୁ ମଧ୍ୟ ଆପଣଙ୍କୁ ମିଳେ। ତ ଲାଲ ଚିତା ହଉ କି ଧଳା ଚିତା ହଉ, ଯେକୌଣସି ଗୋଟେ ଚିତା ହଉ, ତାର ମାନେ ଚିତା ମୂଳଟାକୁ ତାକୁ ଆଣିକିରି କଣ କରିବେ, ହଁ ମୂଳଟାକୁ ଆଣିକିରି ତାକୁ ଶୋଧନ କରିକିରି ଗୋମୂତ୍ରରେ ଗୋଟେ ଗୋଟେ ଗ୍ରାମ ଲେଖେ ଦିନକୁ ଦିଥର ଖାଇବେ, ମାନେ ମହୁ ସହିତ ନହେଲେ ପାଣି ସହିତ। ଆଉ ଗୋଟେ କଥା ମନେ ରଖିଥିବେ, ଚିତାପାରୁ ଖାଇଲେ ମାନେ ଅଧିକ ମାତ୍ରାରେ ଆପଣଙ୍କର କ୍ଷୀର ଆଉ ମାନେ ଲହୁଣୀ ଘିଅ ଏ ତିନିଟା ଅଧିକ ମାତ୍ରାରେ ସେବନ କରିବାକୁ ପଡିବ। ନହେଲେ ଆପଣଙ୍କର କଣ ହବ, ଏତେ ଦେହରେ ଗରମ ବଢିଯିବ ଯେ ଆପଣଙ୍କର ଶୁକ୍ର ଧାତୁଟାକୁ ସେ ନଷ୍ଟ କରିଦବ, ଶୁକ୍ର ଧାତୁ ଜାଳିଦବ, ଏତିକି ମନେ ରଖିଥିବେ। ଆଉ ରକ୍ତ ଧାତୁ ମଧ୍ୟ ତାର ମାନେ କମେଇଦବ, ରକ୍ତ ପରିମାଣ କମିଯିବ। ତେଣୁକରି ଚିତ୍ରକ ଯଦି ଚିତାମୂଳ ଖାଇଲେ ଅଧିକ ମାତ୍ରାରେ କ୍ଷୀର, ଲହୁଣୀ, ଘିଅ ଯେତିକି ପାରିବେ ସେତିକି ଅଧିକ ମାତ୍ରାରେ ଖାଇବେ। ଏଇଟା ହଉଛି ତାର ଗୋଟେ ସର୍ତ୍ତ, କଣ୍ଡିସନ, ଏଇଟା ମନେ ରଖିଥିବେ। ଠିକ ସେମିତି ଆଉ ଗୋଟେ ମାନେ ମନେ ରଖିଥିବେ, ଚିତ୍ରକ ଗଛର ପତ୍ରର ରସ ମଧ୍ୟ ଲଗେଇଲେ ଆମର କୁଣ୍ଡିଆ ଭଲ ହେଇଯାଏ, ଏଇଟା ବି ମନେ ରଖିଥିବେ। ତା ସହିତ ଆମର ଯୋଉ ଗୋଖରୁ ଅଛି, ଗୋଖରୁର ତାର ମୂଳଟାକୁ ଯଦି ସିଝେଇକିରି ପିଇବେ, ଆଉ ତାର ପତ୍ର ବା ପଞ୍ଚାଙ୍ଗ, ସେଥିରେ ମଞ୍ଜି ପଡିବନି, କେବଳ ତାର ପତ୍ର ଯାକ ବା ଫୁଲ ଯାକ ଯଦି ବାଟିକିରି ଲଗେଇବେ, ତାହେଲେ ମଧ୍ୟ କୁଣ୍ଡିଆଟା ନିଶ୍ଚିତ ରୂପେ ଭଲ ହେଇଯାଏ। ଠିକ ସେମିତି ଆମର ଯୋଉ ଅଛି ଯୋଉ ଚିରାଇତା କହନ୍ତି, ଚିରାଇତା ଏଇଟା ଆମର ମିଳେନି, କେବଳ ଭୁଇନି ମହୁଡାକୁ ଆମର ବୈଦ୍ୟ ମାନେ ବା ବୈଦ୍ୟ ଷ୍ଟୋରରେ ଭୁଇନି ମହୁଡାକୁ ହିଁ ଚିରାଇତା କହି ବିକି ଦିଅନ୍ତି। ଚିରାଇତା ଆପଣଙ୍କର ଛତିଶଗଡ, ମଧ୍ୟପ୍ରଦେଶ, ଝାଡଖଣ୍ଡ ସେ ଅଞ୍ଚଳରେ ଅଧିକ ମାତ୍ରାରେ ମିଳେ। ତ ଚିରାଇତା ଯଦି ଆପଣଙ୍କର ମିଳିଲା, ଭୁଇଁ ନିମ୍ବ କିନ୍ତୁ ଏତେ କାମ କରେନି, ମାନେ ଭୁଇଁ ନିମ୍ବ ଯେହେତୁ 19-20 ରହୁଛି ପାଖାପାଖି, ତ କାମ କରେ, କିନ୍ତୁ ଏତେ ବି କାମ କରେନି। ତ ଯଦି ଚିରାଇତା ମିଳୁନି ତ ଭୁଇଁ ନିମ୍ବ ଆପଣଙ୍କର ବ୍ୟବହାର କରିପାରିବେ, କିଛି କଥା ନାହିଁ। ତ ଚିରାଇତା ଯଦି ଗୋଟେ ଦିନରେ କାମ କରୁଛି, ତ ଏଇଟା ଭୁଇଁ ନିମ୍ବଟା ଆପଣଙ୍କର 3 ଦିନରେ କାମ କରିବ। ଏଇ ପ୍ରକାର କଥା, ଆଉ ବାକି କିଛି ନାହିଁ। ତ ଚିରାଇତା ହଉ ଭୁଇଁ ନିମ୍ବ ହଉ, ତାକୁ କାଢା କରିକି ତାକୁ ପିଇବେ, ଏଇଟା ମନେ ଥିବେ। ନହେଲେ କୁଟିକିରି ଗୁଣ୍ଡ କରି ରଖିଦେଇଥିବେ, 3 ଗ୍ରାମ ଲେଖେ, ମାନେ ଅଧ ଚାମଚ ଲେଖେ ତାକୁ ଗରମ ପାଣିରେ ଗୋଳେଇକିରି ତାକୁ ପିଇବାକୁ ଦେବେ। ତ ଏସବୁ ଯଦି ପ୍ରୟୋଗ କରିବେ ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଭଲ ହବ। ଆଉ ଗୋଟେ ମନେ ରଖିଥିବେ, କଲରା ଯଦି ଆପଣଙ୍କର ଖାଇବେ, କିନ୍ତୁ ମନେ ରଖିଥିବେ ହେମନ୍ତ ଋତୁ, ଶୀତ ଋତୁ, ଏ ଦି ଋତୁରେ ଆପଣଙ୍କର କଲରା ଖାଇବା ମନା। ମାନେ କାର୍ତ୍ତିକ ମାସ, ମାର୍ଗଶିର ମାସ, ପୌଷ ମାସ, ମାଘ ମାସ, ଫାଲ୍ଗୁନ ମାସ, ଏ 5 ମାସ କଲରା ବିଲକୁଲ ଖାଇବେ ନାହିଁ। ଯଦି କଲରା ଏ ସମୟରେ ଖାଇଲେ ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ସମସ୍ୟା ବଢିବ, ମାନେ ପିତ୍ତ ବଢିବ। ତେଣୁ ଆଉ ପିତ୍ତ ବଢିବ, ବାତ ମଧ୍ୟ ବଢିବ, ତେଣୁକରି ଆହୁରି ଚର୍ମ ରୋଗଟା ଆହୁରି ବଢିବ। ତେଣୁକରି କଲରା ଛାଡିବେନି, ଖାଇବେନି। କିନ୍ତୁ କଲରା ପତ୍ର ରସ ଆପଣଙ୍କର ଛେଚିକି ରସ ବାହାର କରିକି ଆପଣଙ୍କର ଲେପ ଲଗେଇ ପାରିବେ। ତ କଲରା ପତ୍ର ରସ ଯଦି ଆପଣ ଲଗେଇବେ ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ମାନେ କୁଣ୍ଡିଆଟା ଭଲ ହେଇଯିବ।
ଏବେ ଯେତେ ସବୁ ଆପଣ ମାନଙ୍କୁ ଯୋଉ କହିଲି ଖାଇବା ଔଷଧ, କେବଳ କୁଣ୍ଡିଆ ଟା ଭଲ ହବ ସେମିତି ନୁହଁ। ଆପଣ ଯଦି ମାନେ ଦେହରେ ଯଦି କିଛି କୁଣ୍ଡିଆ ସହିତ ଚର୍ମ ରୋଗ ଅଛି, ସିଏ ଭଲ କରିବ। ଜ୍ୱର ଯଦି ଅଛି ତାକୁ ମଧ୍ୟ ଭଲ କରିବ। ଯଦି ଆପଣ ଯଦି ପେଟ ଯଦି ବଥା ହଉଛି ତାକୁ ଭଲ କରିବ। ଯୋଉମାନଙ୍କର ବାନ୍ତି ବାନ୍ତି ଲାଗୁଛି କିନ୍ତୁ ବାନ୍ତି ହଉନି ତାକୁ ଭଲ କରିବ। ଯଦି ଆପଣଙ୍କର ଶରୀରରେ ମାନେ କିଛି ନା କିଛି ଘା ଘୋଡ ହେଇଛି ଶୁଖୁନି, ତ ତାକୁ ମଧ୍ୟ ଧୀରେ ଧୀରେ ଇଏ କଣ କରିବ, ଶୁଖେଇଦବ। ତ କେବଳ କୁଣ୍ଡିଆ ପାଇଁ ହୋଇଛି ସେମିତି ନୁହଁ, ଏତେ ସବୁ ମଧ୍ୟ ଆପଣଙ୍କ ଉପରେ କାମ କରେ। ତେଣୁକରି ଆକୁ ନିଶ୍ଚିତ ରୂପେ ତାକୁ ପ୍ରୟୋଗ କରନ୍ତୁ ନିଜ ଜୀବନରେ, ତ ଲାଭବାନ ହେବେ ହିଁ ହେବେ ଆଉ ବହୁତ ବଢିଆ ପରିଣାମ ମିଳିବ। ତ ଆୟୁର୍ବେଦ ଯାହା ବି ମାନେ ଥିଲା ଆପଣଙ୍କ ସାମ୍ନାରେ ମୁଁ ସବୁ ଉପସ୍ଥାପନା କଲି, ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଏହାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ ଆଉ ତାର ଲାଭ ଉଠାନ୍ତୁ। ତ ଏତିକି କହି ନିଜର ବ୍ୟାଖ୍ୟାନକୁ ବିରାମ ଦଉଛି। ଆପଣମାନେ ଯଦି କିଛି କାହାର ପ୍ରଶ୍ନ ବା ଶଙ୍କା ବା କିଛି କହିବାର ଅଛି ମଧ୍ୟ, ନିଜର ଅନୁଭବ ଜଣେଇବାର ଅଛି ତ ଜଣେଇ ପାରିବେ, ବା କିଛି ପ୍ରଶ୍ନ ବା ଶଙ୍କା ଅଛି ତ ମଧ୍ୟ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ।
ଆଚ୍ଛା, ଆମର ଯୋଉ କହିଲେ ଯାହାର ଆକ୍ଚୁଆଲି ଦାଗ ଥିବ ନ ସୋରିଷ ତେଲ ଲଗେଇଲେ ଭଲ ହବ। ଆକ୍ଚୁଆଲି ଯାହାର ଆଗରୁ ଅଛି ଦାଗ, ସେ ସୋରିଷ ତେଲ ଲଗେଇଲେ ଭଲ ହେଇପାରିବ?
ନାଇଁ, ଆଗରୁ ଦାଗ ହେଇଛି ସେଇଥିରେ ଭଲ ନୁହଁ। ମାନେ ଆପଣଙ୍କର ଦାରୁ ହଳଦୀ ଲଗେଇଲେ, ବୁଝିପାରିଲେ, ନହେଲେ ତ ଆପଣଙ୍କର ଏଇଟା ଲଗେଇଲେ, ଦାରୁ ହଳଦୀ ଲଗେଇଲେ ତ ମାନେ ସେଟା ନିଶ୍ଚିତ ରୂପେ ଭଲ ହେଇଯାଏ। ତା ସହିତ ଯଦି ନାଗର ମଥା ଯୋଉ ମୁଁ କହିଲି ଆପଣଙ୍କୁ, ନାଗର ମଥାରେ ଯଦି ଲଗେଇଥିବେ ତ ସେଟା କଳା ଦାଗ ପଡିଯାଇଥିବ, ତ ସେଇଟାକୁ ଯଦି ସୋରିଷ ତେଲ ଲଗେଇବେ ତ ସେ ଦାଗଟା ଭଲ ହେଇଯିବ। ମାନେ ସାଙ୍ଗେ ସାଙ୍ଗେ ଯଦି ଲଗେଇବେ ତ ମାନେ ସେଇଟା ପୁରା ଦାଗଟା ପୁରା ମାନେ ଦୂର ହେଇଯାଏ। କିନ୍ତୁ ଆଗରେ ଆପଣଙ୍କର କୋଉ କାରଣରୁ ଦାଗ ଅଛି ସେଇଟା ତ ମୁଁ ଜାଣିନି ନା, ତ ସୋରିଷ ତେଲ ଲଗେଇଲେ ଭଲ ହବ ମୁଁ କେମିତି କହିବି? କଣ ମାନେ କଣ ଦାଗଟା ଅଛି ମତେ କୁହନ୍ତୁ, ତାର ଯଦି ଜାଣିଥିବି ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ କିଛି ସହାୟତା କରିପାରିବି।
କୁଣ୍ଡିଆ ଦାଗ ଯୋଉ ଚର୍ମ ରୋଗର କୁଣ୍ଡିଆ ଦାଗ ଯଦି ଆଗରୁ କାହାର ଥିବ ସେ ଭଲ ହେଇପାରିବ?
ଯଦି କୁଣ୍ଡିଆ ହେଇ ଯଦି ଆପଣ ଯଦି ମାନେ ଅଛି ତାହେଲେ ଗୋଟେ କାମ କରନ୍ତୁ, ତାଙ୍କୁ ନୀଳଗିରି ତେଲ ଦିଅନ୍ତୁ, ନହେଲେ ନିମ ତେଲ ଲଗେଇବାକୁ ଦିଅନ୍ତୁ, ନହେଲେ ନିମ ତେଲ ସୋରିଷ ତେଲ ମିଶେଇକି ତାକୁ ଲଗେଇବାକୁ ଦିଅନ୍ତୁ, ସେଥିରେ ନୀଳଗିରି କିଛି ମିଶେଇକିରି ନୀଳଗିରି ତେଲ ଯଦି ଏ ପ୍ରକାର ତାକୁ କିଛି ଦିନ ତାକୁ ପ୍ରୟୋଗ କରିବାକୁ ଦିଅନ୍ତୁ। ଯଦି ବେଶୀ ଦିନ ପୁରୁଣା ଯଦି ହେଇନଥିବ ତାହେଲେ ନିଶ୍ଚିତ ରୂପେ ଠିକ ଠାକ ହେଇଯିବ।
ଆଚ୍ଛା, ଆଉ ଗୋଟେ ମୁଁ ଶୁଣିଥିଲି ଯୋଉ ନଡିଆ ତେଲରେ କର୍ପୂର, ଭୀମସେନୀ କର୍ପୂର ମିଶେଇକି ଲଗେଇଲେ ବି କୁଣ୍ଡିଆ ଭଲ ହବ କି କଣ?
ହଁ, ସେଇଟା ବି ଭଲ ହେଇଯାଉଛି। ନଡିଆ ତେଲରେ ଭୀମସେନୀ କର୍ପୂର ମିଶେଇକି ଲଗେଇଲେ ମଧ୍ୟ ଭଲ ହଉଛି। ନିଶ୍ଚିତ ଠିକ କଥା କହିଥିଲେ। କରଞ୍ଜ ତେଲ ମଧ୍ୟ ଲଗେଇଲେ ମଧ୍ୟ ଆମର ମାନେ କୁଣ୍ଡିଆ ଭଲ ହୁଏ। ହଁ, ଆହୁରି ଗୋଟେ କଥା ମନେ ପଡିଲା, ଅପାମାର୍ଗ ପତ୍ରକୁ ଲୁଣ, ମାନେ ସୈନ୍ଧବ ଲୁଣ, ତାକୁ ମଧ୍ୟ ଯଦି ମିଶେଇକି ଯଦି ଆପଣ ଯଦି ଲଗଉଛନ୍ତି, ସିଏ ମଧ୍ୟ ଆପଣଙ୍କର କୁଣ୍ଡିଆ ଟାକୁ ଭଲ କରିଦିଏ।
ମାନେ କୁଣ୍ଡିଆ ରୋଗ ହେଲେ ବାଇଗଣ ଖାଇବା ପାଇଁ ମନା କରୁଛନ୍ତି, ଏଇଟା କେତେ ଦୂର ଠିକ?
ଆଜ୍ଞା।
ସ୍କିନ୍ ପ୍ରୋବ୍ଲେମ ହେଲେ ବାଇଗଣ ଖାଇବା ପାଇଁ ମନା କରୁଛନ୍ତି, ଏଇଟା କେତେ ଦୂର ଠିକ?
ଆପଣ କଣ କହୁଛନ୍ତି? ସେ ମାନେ ଆପଣଙ୍କ ପୁଅ କାନ୍ଦୁଛି ବୋଧେ, କିଛି ଶୁଭୁନି।
ନାଇଁ, କୁଣ୍ଡିଆ ରୋଗରେ ଯଦି ସ୍କିନ୍ ପ୍ରୋବ୍ଲେମ ହେଲା ବାଇଗଣ ଖାଇବା ପାଇଁ ମନା କରନ୍ତି ଯେ ଏଇଟା କେତେ ଦୂର ଠିକ?
ହଁ, ଏଇଟା ତ ମାନେ ପ୍ରଥମରୁ କହିଲି ନା, ବାଇଗଣ, ପାଣି କଖାରୁ, ବୋଇତି କଖାରୁ ଆଉ କଞ୍ଚା କଦଳୀ ବା ଧୂଳି ମାନେ ଅଧିକ ମାତ୍ରାରେ ଗଲେ, ସୂର୍ଯ୍ୟ କିରଣକୁ ଗଲେ, ନିଆଁ ପାଖକୁ ଗଲେ ଆପଣଙ୍କର କୁଣ୍ଡିଆ ଟା ବଢିବ। ତେଣୁକରି ସେ ସବୁ ଖାଇବା ପାଇଁ ମାନେ ମନା କରାଯାଇଛି। ଆଉ ଦହି ମଧ୍ୟ ଖାଇବା ପାଇଁ ମନା କରାଯାଇଛି, କାହିଁକିନା ଦହି ଖାଇଲେ ମଧ୍ୟ ଆପଣଙ୍କର କୁଣ୍ଡିଆ ଟା ବଢିବ। ମାନେ ଯୋଉ ଯୋଉ କାରଣରୁ ଆପଣଙ୍କର ରୋଗଟା ବଢେ ତାକୁ ବନ୍ଦ କରିଦିଅନ୍ତୁ, ତା ସହିତ ଇଆଡେ ଔଷଧର ପ୍ରୟୋଗଟା କରନ୍ତୁ, ଦେଖିବେ ନିଶ୍ଚିତ ରୂପେ ଆପଣ ସଫଳ ହେବେ। ଆଉ କାହାର କିଛି ଶଙ୍କା ବା କିଛି ଜଣେଇବାକୁ ଚାହୁଁଛନ୍ତି ତାହେଲେ ଜଣେଇ ପାରିବେ। ନିଜର ଜୀବନରେ କିଛି ଅନୁଭବ ଅଛି ତ ନିଜ ଅନୁଭବଟା ମଧ୍ୟ ବାଣ୍ଟି ପାରିବେ।
ଏ ଖରା ଦିନେ ଯୋଉ ମାନେ ଜଙ୍ଘ ସନ୍ଧିରେ ଝାଳ ହେଇକି ଯୋଉ କୁଣ୍ଡିଆ ହୁଏ, ତା ପାଇଁ ଏଥିରେ ଯୋଉଟା କଲେ ହବ ନା ତାର ପାଇଁ ଅଲଗା ପ୍ରତିକାର ଅଛି?
ସେଥିରେ ଆପଣଙ୍କର ନଡିଆ ତେଲ ଟା ଲଗେଇ ଦିଅନ୍ତୁ, ବହୁତ ବଢିଆ, ସବୁଠୁ ବଢିଆ।
ନଡିଆ ତେଲ, କରଞ୍ଜ ତେଲ, ନିମ ତେଲ, ସୋରିଷ ତେଲ, ବୁଝିପାରିଲେ? ନହେଲେ ଗୋମୂତ୍ର ଯୋଉ ପ୍ରଥମ ପ୍ରୟୋଗଟା କହିଲି। ଆଉ କିଛି କହିବାର ଅଛି କି? ମାନେ କାହାର କିଛି କହିବାର ଅଛି କୁହନ୍ତୁ। ତାହେଲେ ସତ୍ରକୁ ବିରାମ ଦେବା ଏଠି।
କର୍ପୂର ମିଶେଇବା ଆଜ୍ଞା, କେତେ ପରିମାଣ ମିଶେଇବା ଅନୁପାନ?
ଆଜ୍ଞା। କଣ କହିଲେ? କଣ କହିଲେ?
ନଡିଆ ତେଲରେ କର୍ପୂର ମିଶେଇକି ଯୋଉ ଲଗେଇବା, ସେଇଟା ପରିମାଣ କେତେ ରହିବ କର୍ପୂରର?
ହଁ, 100 ଗ୍ରାମ ନଡିଆ ତେଲରେ 5 ଗ୍ରାମ ଭୀମସେନୀ କର୍ପୂର ମିଶେଇବେ। ଠିକ ଅଛି ଭାଇ।
କରଞ୍ଜ ତେଲ ମିଶେଇ ହବ?
ହଁ, କରଞ୍ଜ ତେଲରେ ମଧ୍ୟ ଆପଣ ମିଶେଇ ପାରିବେ। ଭୀମସେନୀ କର୍ପୂରଟା ଆପଣ ଯେକୌଣସି ତେଲରେ ମିଶାନ୍ତୁ, ସୋରିଷ ତେଲରେ ମିଶାନ୍ତୁ, ନଡିଆ ତେଲରେ ମିଶାନ୍ତୁ, ନିମ ତେଲରେ ମିଶାନ୍ତୁ, କରଞ୍ଜ ତେଲରେ ମିଶାନ୍ତୁ, ନୀଳଗିରି ତେଲରେ ମିଶାନ୍ତୁ, ଅଗରା ତେଲରେ ମିଶାନ୍ତୁ, ଯେକୌଣସି ତେଲରେ ଆପଣ ମିଶେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ କଣ କହିବେ?
ଯୋଉ ରୁପି ହଉଛି ସେଇଟା ବି ଚର୍ମ ରୋଗରେ ଯାଉଛି କି ନା ତା ସେଟା ଅଲଗା?
ରୁପି ଯୋଉ ମାନେ ହଉଛି ଆମର ଯେତେ ସବୁ ଯୋଉ କୃମି ବିଷୟରେ ଯୋଉ ଆଲୋଚନା ହେଇନଥିଲା। ହ୍ୟାଲୋ।
ଆଜ୍ଞା।
ଶୁଣିପାରୁଛନ୍ତି ତ?
ଆଜ୍ଞା।
ହଁ, ତ କୃମି ବିଷୟରେ ଯେତେ ସବୁ ଆମର ଯୋଉ ଔଷଧ ବିଷୟରେ ଯୋଉ ଆମର ପ୍ରୟୋଗ କରାଯାଇଛି, ସେ ସବୁ ଯାକ ଆପଣ ଯଦି ପ୍ରୟୋଗ କରିଦେବେ ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଲାଭ ହେଇପାରିବ। ଆପଣ କୃମି ବିଷୟରେ ଆଲୋଚନା ହେଲା ଗୋଟେ ଥିଲେ ନା?
ଫାଷ୍ଟ ଫାଷ୍ଟ ନଥିଲି ଆଉ।
ତାହେଲେ ମୁଁ ଆଜି ସବୁ ଆଜି ମୁଁ ସବୁ ଜାଗା ରେକର୍ଡିଂ ଆଜି ୟୁଟ୍ୟୁବରେ ଅପଲୋଡ କରିଦଉଛି, ସେଇଠୁ ଆପଣ ପାଇପାରିବେ। ଆଉ କାହାର ଯଦି କିଛି କହିବାର ଅଛି କୁହନ୍ତୁ। ନା ସତର୍କକୁ ବିରାମ ଦେବା ଏଠି?
ଆଜ୍ଞା।
ହଁ, ତାହେଲେ ବର୍ତ୍ତମାନ ଆଜିର ସତ୍ର ଏଇଠି ଆମେ ବିରାମ ଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କୁ ସୁସ୍ଥ, ସମୃଦ୍ଧ, ସୁଖ ଏବଂ ଆରୋଗ୍ୟ ଦିଅନ୍ତୁ। ଆସନ୍ତାକାଲି ଆମେ ଚର୍ଚ୍ଚା କରିବା ଯେ ଆଜିକାଲି ଆମେ ଯୋଉ ବିଭିନ୍ନ ପ୍ରକାର ଯୋଉ ବିଷ ମାନେ ଖାଉଛନ୍ତି, ମାନେ କେମିକାଲ ଯୁକ୍ତ ଖାଦ୍ୟ ଖାଇଲେ ବା ବିଭିନ୍ନ ପ୍ରକାର ଆମେ ବିଷଯୁକ୍ତ ଖାଦ୍ୟ ଖାଇଲେ, ବିଭିନ୍ନ ପ୍ରକାର ବିରୋଧ ମାନେ ଆହାର ଯାକ ସବୁ ମାନେ ଖାଇଲେ, ତାହେଲେ ଆମେ କଣ କଣ ମାନେ ଅଛି ଯୋଉଟା କି ମାନେ ଆମର ପାଖାପାଖି ଆଖପାଖରେ ବୃକ୍ଷଲତା ମାନଙ୍କର ସାହାଯ୍ୟରେ ସେଇଥିରୁ ବିଷରୁ ଆମେ ମୁକ୍ତ ହେଇପାରିବା। ତ ସେଇ ବିଷୟରେ ଆମର ଆସନ୍ତାକାଲି ଆମର ଚର୍ଚ୍ଚା ରହିବ। ତ ଆସନ୍ତାକାଲି ପୁଣି ସମସ୍ତେ ଦେଖାହବା। ଭୁଲ କହିଲି, ଆସନ୍ତାକାଲି ହଉଛି ଆମର ଶୀତ ଋତୁ ଉପରେ ଆମର ଆଲୋଚନା ସତ୍ର ରହିବ ଋତୁଚର୍ଯ୍ୟା ବିଷୟରେ, କାହିଁକିନା ପରଦିନ ଠାରୁ ଆମର ଶୀତ ଋତୁ ଆରମ୍ଭ ହେଇଯାଉଛି 15 ତାରିଖ ଠାରୁ। ଗତକାଲି ଆସନ୍ତାକାଲି ଆମର ମାନେ ଚର୍ଚ୍ଚା ରହିବ, କାହିଁକିନା ହେଇପାରେ ମକର ସଂକ୍ରାନ୍ତି ଦିନ ଆଲୋଚନା ସତ୍ର ହେଇପାରିବ ନ ହେଇପାରିବ, କାହିଁକିନା ମୁଁ ବାହାରକୁ ଗଲାବେଳେ ଅଛି। ତ ଆସନ୍ତାକାଲି ଆମର ଶିଶିର ଋତୁ ଉପରେ ଆମର ଋତୁଚର୍ଯ୍ୟା ରହିବ। ତ ସମସ୍ତେ କାଲି ଯୋଡି ହୁଅନ୍ତୁ, ଆମର ମାନେ ଋତୁଚର୍ଯ୍ୟା କେମିତି କଣ ଆମର ହେବା ଦରକାର ସେ ବିଷୟରେ ଆମର ଚର୍ଚ୍ଚା ରହିବ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।